ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।
ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ କୌଣସି ତର୍କ ବିତର୍କର ପ୍ରସଙ୍ଗ ନୁହେଁ। ଆଜିର ପ୍ରସଙ୍ଗ ଏକ ଦୁଃଖଦ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ସ୍ମୃତି ବାଣ୍ଟିବାର ପ୍ରସଙ୍ଗ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଫାୟାର ବ୍ରାଣ୍ଡ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ଆମ ପାଖରେ ନାହାନ୍ତି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତଥା ଲୁଲୁ ଭାଇ ଗତକାଲି ରାତି 10ଟା 14ରେ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଦେହାନ୍ତ ହୋଇଛନ୍ତି ଏବଂ ଲୁଲୁ ମହାପାତ୍ରଙ୍କ ଦେହାନ୍ତକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ ରାଜ୍ୟ କଂଗ୍ରେସ ସ୍ତବ୍ଧ ପାଲଟି ଯାଇଛି ଜଣେ ସଂଗଠକ ତଥା ଜଣେ ଫାୟାରବ୍ରାଣ୍ଡ ନେତାଙ୍କୁ ହରାଇ। ଏବେ ପ୍ରଶ୍ନ ଉଠୁଛି ଯେ ଲୁଲୁ ମହାପାତ୍ରଙ୍କୁ ନେଇ ଅନେକ ଯୁବକ ତଥା ଛାତ୍ର ନେତା ତାଙ୍କର କ୍ୟାରିୟର ତଥା ରାଜନୀତିରେ ପାଦ ଥାପିବାର ଯେଉଁ ସ୍ୱପ୍ନ ଦେଖୁଥିଲେ, କେଉଁଠି ନା କେଉଁଠି ସେମାନଙ୍କ ସ୍ୱପ୍ନ ଧୂଳିସାତ ହେଇଛି ଲୁଲୁ ମହାପାତ୍ରଙ୍କୁ ହରାଇ। ଏବଂ ଲୁଲୁ ମହାପାତ୍ରଙ୍କୁ ଆଉ କିଛି ସମୟ ପରେ ତାଙ୍କ ମର ଶରୀରକୁ ରାଜଧାନୀ ସ୍ଥିତକୁ ଆସିବେ ଏବଂ ତାଙ୍କ ମର ଶରୀରକୁ ସମସ୍ତେ ଶେଷ ଦର୍ଶନ କରିବେ, ଏ ସୂଚନା ବର୍ତ୍ତମାନ ଆମ ପାଖରେ ଅଛି। ଏବଂ କ'ଣ ରହିଥିଲା ଲୁଲୁ ମହାପାତ୍ରଙ୍କୁ ନେଇ ଶେଷ ସାକ୍ଷାତକାର ଏବଂ ସ୍ମରଣୀୟ ସାକ୍ଷାତକାର, କ'ଣ କହିଥିଲେ ଶେଷ ସାକ୍ଷାତକାରରେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କାମୟାବ ଟିଭିକୁ, ଆସନ୍ତୁ ଟିକେ ପ୍ରଥମେ ନଜର ପକାଇବା।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା, ଏତେ ବଡ଼ ଲମ୍ବା ବ୍ରେକ୍ ପରେ ଆପଣ ସାମ୍ନାକୁ ଆସିଲେ ଏବଂ ଯୁବ ସମାବେଶ ପାଇଁ ଅଣ୍ଟା ଭିଡ଼ିଲେ ଆଉ ଅଣ୍ଡା ମାଡ଼ ହେଲା। ଏତେ ବଡ଼ ବ୍ରେକ୍ କାହିଁକି ନେଇଥିଲେ?
ସମସ୍ତେ ଜାଣିଛନ୍ତି, 2000 ମସିହାରେ ମୁଁ ଗୋଟେ ସାଂଘାତିକ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥିଲି ଯେତେବେଳେ କୋଟପାଡ଼ ଯାଉଥିଲି, କୋଟପାଡ଼ କଲେଜ ଫଙ୍କସନ୍କୁ, ଏବଂ ସେମ୍ ରିପିଟେସନ୍ 2010ରେ ହେଲା, ସ୍ପାଇନାଲ୍ ଇଞ୍ଜୁରି ହେଲା। ସେଥିପାଇଁକା ମୁଭମେଣ୍ଟ ପାଇଁ ମୋତେ ରେଷ୍ଟ୍ରିକ୍ସନ୍ ହେଇଗଲା, ମୁଭମେଣ୍ଟ କରିପାରିଲି ନାହିଁ।
ଏବେ ଆପଣ ସୁସ୍ଥ ଅଛନ୍ତି?
ଶତକଡ଼ା 100 ଭାଗ ନହେଲେ ମଧ୍ୟ 60-70 ଭାଗ ସୁସ୍ଥ ଅଛି।
ଅତୀତର କଥା ଏବେ ମନେ ପଡ଼ୁଛି?
ନିଶ୍ଚିତ, ତିନିଟା ଜେନେରେସନ୍ ମୋ ସାଙ୍ଗରେ ଅଛନ୍ତି। ମୁଁ ଦେଖିଲି ଏଥର ମୁଁ ପ୍ରାୟ 81 ବୟସଟା କନଷ୍ଟିଚୁଏନ୍ସି ଟଚ୍ରେ ଆସିଛି। ବାପା ସାଙ୍ଗରେ ମିଶିଥିଲି, ପୁଅ ସାଙ୍ଗେ ମିଶିଲି ଏବଂ ନାତି ସାଙ୍ଗେ ବି ମଧ୍ୟ ମିଶିଲି। ତିନିଟା ଜେନେରେସନ୍କୁ ଟଚ୍ କରି ମୁଁ ଆସିଲି।
ଏବେର ଜେନେରେସନରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି କି?
ମଝି ଜେନେରେସନ୍ରେ ଭୁଲ କ'ଣ କଲି ମୁଁ?
ଲୋକଙ୍କ ପାଖକୁ ଯାଇନାହାନ୍ତି?
ଯାଇନାହାନ୍ତି। ମୋତେ ଫିଜିକାଲି ମୋର ଶରୀର ମୋତେ ସାଥ ଦେଇନଥିଲା।
ନିରଞ୍ଜନ ପଟ୍ଟନାୟକ ଥିଲେ, ଜୟଦେବ ଜେନା ଥିଲେ, ଏବେ ପିସିସି ସଭାପତି ଅଛନ୍ତି ପ୍ରସାଦ ହରିଚନ୍ଦନ। ଆପଣ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସମୟରେ ଆସିଲେନି, ପ୍ରସାଦ ହରିଚନ୍ଦନଙ୍କ ସମୟରେ ଆପଣ ରାସ୍ତାକୁ ବାହାରିଲେ, ଲୋକଙ୍କ ପାଖକୁ ଗଲେ।
ନିରଞ୍ଜନ ପଟ୍ଟନାୟକ ଶୁଣନ୍ତୁ, ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଯେକୌଣସି ଡାକରା ହେଇଛି, ମୁଁ ନିଶ୍ଚିତ ସାମିଲ ଅଛି।
ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଯେତେବେଳେ ତାଙ୍କ ସହିତ ମୁଁ ବୁଲିଛି, ପ୍ରସାଦ ଯେତେବେଳେ ଡାକିବ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ରହିବି। ଜୟଦେବ ଯେତେବେଳେ ସେକ୍ରେଟାରୀ ଘେରାଉ କରୁଥିଲେ, ବିଧାନସଭା ଘେରାଉ କରୁଥିଲେ, ମୁଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲି। ତେଣୁ ସମୟର କଥା, ଦେହର କଥା। ଗୋଟେ ପ୍ରବାଦ ଅଛି ଯେ ଦେହ ଠିକ୍ ଥିଲେ ସବୁ ଠିକ୍। ମୁଁ ଆଉ ଦେହକୁ ଦେଖିବା ପାଇଁ ଚାହୁଁନାହିଁ। ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ଚାହେଁ ଏବଂ 2016 ହେଉଛି କଂଗ୍ରେସ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ନିଶ୍ଚିତ ଆମେ ପରିବର୍ତ୍ତନ କରିବୁ।
ନାଇଁ, ଲୁଲୁ ମହାପାତ୍ର ଚାହିଁଲେ ପରିବର୍ତ୍ତନ ହେଇଯିବ କି ରାଜ୍ୟ କଂଗ୍ରେସର?
ସମୟ କହିବ। ମୁଁ ଚେଷ୍ଟା କରିବି, ଆପଣ ଉଦ୍ୟମ କରିବି ଏକାଠି ସମସ୍ତଙ୍କୁ କରିବା ପାଇଁ ଏବଂ ଯେଉଁ ଢଙ୍ଗରେ, ଯେଉଁ ଢାଞ୍ଚାରେ ବର୍ତ୍ତମାନ ଶାସନ ଚାଲିଛି, ମୁଁ ଭାବୁଛି ବେଶୀ ଦିନ ଲାଷ୍ଟିଂ ଏମାନଙ୍କର ନାହିଁ।
ନାଇଁ, ଯୁବ
ଲୁଲୁ ମହାପାତ୍ର ଚାହିଁଲେ ନାହିଁ, ଲୋକ ଉତ୍କ୍ଷିପ୍ତ ହେଇକି ଅଛନ୍ତି, ଲୋକଙ୍କୁ ଏକାଠି କରିବାର ଅଛି।
ଯୁବ ସମାବେଶର ଆୟୋଜନର ପଛର ଇତିହାସ କ'ଣ?
ଯେତେବେଳେ ଆମେ ଶେଷ ଯୁବ ସମାବେଶ କରିଥିଲୁ, ସେଟା ହେଉଛି ସୀତାରାମ କେଶରୀ, ସ୍ୱର୍ଗତ ସୀତାରାମ କେଶରୀ ଯେତେବେଳେ AICC president ଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଏଭଳି ଆଖି ଦୃଶ୍ୟ ରାଲି ନଥିଲା। ମୁଁ ଆଶା କରୁଛି ଗୋଟିଏ ଭଲ ସମାବେଶ ହେବ, କିଛି ମେସେଜ ଲୋକ ନେଇକି ଯିବେ।
ନାଇଁ, କଥା କହୁଛି ଲୁଲୁ ମହାପାତ୍ର ନିଜର ପ୍ରତିହାର ଜାହିର କରିବା ପାଇଁ।
ପ୍ରତିହାର କ'ଣ? ମୁଁ କଂଗ୍ରେସ ଦଳରେ ମୁଁ ଚୌକି ପାଇଁ ରାଜନୀତି କରୁନାହିଁ। ଛାତ୍ର ଜୀବନରେ ରାଜନୀତି କରୁଛି, ମୁଁ ଚୌକି ପାଇଁ ନୁହଁ। 1996-97 ମସିହାରେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ଜାନକୀ ପଟ୍ଟନାୟକ, ଏବଂ ବସନ୍ତ ବାବୁ ଥିଲେ ଉପମୁଖ୍ୟମନ୍ତ୍ରୀ, ଯେଉଁଦିନ ରେଭିନ୍ୟୁ ମିନିଷ୍ଟର ଜଗନ୍ନାଥ ପଟ୍ଟନାୟକଙ୍କୁ କରାଗଲା, ସେଦିନ ମୋତେ ମଧ୍ୟ ଦୁଇ ଜଣ ଡାକିଥିଲେ, ତୁ ମନ୍ତ୍ରୀ ହେବୁ। ବସନ୍ତ ବାବୁ କହିଥିଲେ ଯେ ଲୁଲୁ, ତୁ ମୋ ଡିପାର୍ଟମେଣ୍ଟରେ ଷ୍ଟେଟ୍ ମିନିଷ୍ଟର ହେବୁ। ମନା କରିଥିଲି ଯେ ମୁଁ ପ୍ରସ୍ତୁତ ନୁହଁ, ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ ମନ୍ତ୍ରୀ ପଦରେ ବସିବା ପାଇଁ। ତାର କାରଣ ହେଉଛି ମୋଠୁ ଅଧିକା ସିନିୟର ଲୋକ ଅଛନ୍ତି। ଆଜି ମଧ୍ୟ ସେ କଥା ରିପିଟ୍ କରୁଛି, ମୁଁ ଚୌକି ପାଇଁ ଦୌଡ଼ୁନାହିଁ, ମୋତେ ଚୌକିର ଆବଶ୍ୟକତା ନାହିଁ।
ଏ ପତିଆରା ଜାହିର କରିବା ପାଇଁ ଦୌଡ଼ୁଛନ୍ତି?
ଆଦୌ ପତିଆରା କ'ଣ? ଯାହାର ନେଟୱାର୍କ ଅଛି, ଯାହାର ଗ୍ରାସରୁଟ୍ର ଟଚ୍ ଅଛି, ତାକୁ ପତିଆରା ଜାହିର କରିବା ଆବଶ୍ୟକତା କ'ଣ ଅଛି? ତା ଲୋକଙ୍କ ସାଙ୍ଗେ ଭେଟିବ ନାହିଁ, ତା ପୁରୁଣା ବନ୍ଧୁମାନଙ୍କ ସାଙ୍ଗେ ଭେଟିବ ନାହିଁ, ଯିଏ ଘର ଥିବ ତାକୁ ଉଠେଇବ ନାହିଁ। ଏଇଟା ପତିଆରା ନୁହଁ, ଏ ଦଳ ପାଇଁ କର୍ତ୍ତବ୍ୟ।
ନାଇଁ, ଆପଣ ଅନୁଭବ କରୁଛନ୍ତି କି ଯେ ଲୁଲୁ ମହାପାତ୍ରଙ୍କର ଯେଉଁ ସଂଗଠନ ଥିଲା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି?
ଆଦୌ ଦୁର୍ବଳ ନାହିଁ।
ଆଉ ତାକୁ ସୁଦୃଢ଼ କରିବାକୁ ପଡ଼ିବ।
ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହୁଁଛି, ମୁଁ ଗୋଟେ ଗ୍ୟାପ୍ ଦେଇଦେଲି ମୋର ଶାରୀରିକ ଅସୁସ୍ଥତା ଯୋଗୁଁ, ଲଙ୍ଗ ଗ୍ୟାପ୍ ଦେଲି। ମୁଁ ସେ ଗ୍ୟାପ୍କୁ ଫୁଲଫିଲ୍ କରିବା ପାଇଁ ଚାହୁଁଛି।
ଆପଣଙ୍କ ପାଖରେ ଛାତ୍ର ସଂଗଠନ ଆଉ ନାହିଁ, ବାଣୀ ବିହାର ଆପଣଙ୍କ ପାଖରେ ଆଉ ନାହିଁ।
ଆପଣ ଟିକେ ଅପେକ୍ଷା କରନ୍ତୁ, ସମୟ କହିବ କ'ଣ ହେଉଛି କ'ଣ ନାହିଁ। ଆପଣ ଟିକେ ଜାନୁଆରୀ ମାସ ମୁଁ କହିଛି, ଜାନୁଆରୀ ମାସ କେତେ ଦିନ ଅଛି? 15 ଦିନ ଅଛି। ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଯୁବ ସମାବେଶ, ଅଣ୍ଡା ମାଡ଼, ୟା ପଛରେ କୁହାଯାଉଛି ଲୁଲୁ ମହାପାତ୍ରଙ୍କ ହାତ ଅଛି। ଯୁବ ସମାବେଶ ପାଇଁ ଲୁଲୁ ଅଣ୍ଡା ଭିଡୁଛନ୍ତି।
ନାଇଁ।
ବାସ୍ତବରେ ଲୁଲୁ ଚାହୁଁଛନ୍ତି ନା ପ୍ରସାଦ ହରିଚନ୍ଦନ ଚାହୁଁଛନ୍ତି?
ଆମେ ଉଭୟ ଚାହୁଁଛୁ, ଆମେ ଉଭୟ ଚାହୁଁଛୁ। ପିଲା ଆସନ୍ତୁ, ଯୁବକ ଆସନ୍ତୁ, ଆଗରେ ଚାଲନ୍ତୁ, ଆମେ ତାଙ୍କ ସାଙ୍ଗରେ ଯିବାର ଅଛି।
ନାଇଁ ଲୁଲୁ, ଅଣ୍ଡା ମାଡ଼ ହେଲେ ରାଜନୀତିକ ପାଣିପାଗ ପରିବର୍ତ୍ତନ ଆସିବ, କଂଗ୍ରେସ ସୁଦୃଢ଼ ହେବ?
ଆମେ ଅଣ୍ଡା ମାରିବା ପାଇଁ କାହାକୁ ଉତ୍ସାହିତ କରୁନାହୁଁ, ଆମେ ତାକୁ ସମର୍ଥନ କରୁଛୁ। କାରଣ ଯେତେବେଳେ ସରକାର ଅଚେତ ଅବସ୍ଥାରେ ଅଛନ୍ତି, ଶୁଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, କହିପାରୁନାହାନ୍ତି, ଆମେ ତାକୁ ସଚେତନ କରିବା ପାଇଁ ଚାହୁଁଛୁ।
ଏଥିରେ କଂଗ୍ରେସର ଡେଭଲପ ହେବ କି?
କଂଗ୍ରେସର ଡେଭଲପ ନାହିଁ, ସଚେତନ କରିବୁ ଆମେ।
ତ କଂଗ୍ରେସର ଫାଇଦା କ'ଣ?
ଆମେ ଚାହୁଁଛୁ ସଜାଗ ହଉ, ସଚେତନ ହଉ।
ଆପଣ ଭାବୁଛନ୍ତି ପରିବର୍ତ୍ତନ ଆସିବ?
ନିଶ୍ଚିତ ପରିବର୍ତ୍ତନ ହେବ।
ନାଇଁ, ମୁଁ ନୁହେଁ, ଆମେର ସ୍ଲୋଗାନ ପ୍ରସାଦ ବାବୁ ଦେଇଥିଲେ।
ହଁ, ମୁଁ ତାକୁ ସମ୍ପୂର୍ଣ୍ଣ ଗ୍ରହଣ କରୁଛି, ଗ୍ରହଣ କରିଛି, ଗ୍ରହଣ କରିବି।
ନାଇଁ, ତା ବାସ୍ତବରେ ପରିଣତ ହେଇଛି କି?
ନିଶ୍ଚିତ ହେବ।
ସେ ଆମେକୁ ନେଇକି ପ୍ରସାଦ ହରିଚନ୍ଦନ ଚାଲିଛନ୍ତି କି?
ନିଶ୍ଚିତ ଭାବରେ ଚାଲିବାକୁ ପଡ଼ିବ, ମୁଁ ହେଲେ ଚଳିବ ନାହିଁ।
ନାଇଁ, ମୁଁରେ ଚାଲିଛନ୍ତି ନା ଆମେରେ ଚାଲିଛନ୍ତି?
ଆମରେ ଚାଲିଛନ୍ତି, ଆମରେ ଚାଲିବେ।
ତାହେଲେ ଭକ୍ତ ଓ ପ୍ରସାଦଙ୍କ ଯେଉଁ ବିଭ୍ରାଟ ହେଲା?
ସମାଧାନ ହେଇସାରିଛି, ପୁଣି ସେ କଥା ଆଲୋଚନା କରି ଲାଭ କ'ଣ ଅଛି? ସେ କଥା ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି।
ନାଇଁ, ଅଣ୍ଡା ମାଡ଼ ପଛରେ ଆପଣଙ୍କ ହାତ ଅଛି ନା ନାହିଁ?
ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି, ତାଙ୍କୁ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ସମର୍ଥନ କରୁଛି। ଯେଉଁମାନେ ସଚେତନ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ସଜାଗ କରିବା ପାଇଁ ଚାହୁଁଛନ୍ତି, ତା ସହିତ ମୁଁ ଅଛି।
ନାଇଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏ ଅଣ୍ଡା ମାଡ଼ ପଛରେ ଅଛି ନା?
ଛାତ୍ର କଂଗ୍ରେସ ଅଛି, ଯୁବ କଂଗ୍ରେସ ଅଛି, ଅନ୍ୟାନ୍ୟ ସଂଗଠନ ଅଛି।
ଲୁଲୁ ମହାପାତ୍ର ବି ଅଛନ୍ତି?
ନିଶ୍ଚିତ ଭାବରେ।
ସରକାର ସଜାଗ ହେବେ?
ନିଶ୍ଚିତ ସଜାଗ ହେବେ, ବାଧ୍ୟ ସଜାଗ ହେବା ପାଇଁ। ମୁଖ୍ୟମନ୍ତ୍ରୀ ଗାଡ଼ି କାଟି ଯାଉଛି, ପଛରେ ଗୋଟେ ଗାଡ଼ି ଯିବା କଥା, ଦୁଇଟା ଗାଡ଼ି ଯିବା କଥା, 30ଟା ଗାଡ଼ି ଘେରେଇକି କାହିଁ ଯାଉଛନ୍ତି ସଜାଗ ନହେଲେ?
ଲୁଲୁ ମହାପାତ୍ରକୁ ଭୟ କରୁଛନ୍ତି?
ମୋତେ ଭୟ କରିବାର ଆବଶ୍ୟକତା ନାହିଁ। ପିଲା ସଜାଗ ଅଛନ୍ତି, ପିଲା ସଚେତନ ଅଛନ୍ତି।
ଆପଣ ଭୟଭୀତ କରିବା ପାଇଁ ଚାହୁଁଛନ୍ତି କି ସରକାର?
ଆଦୌ ଭୟଭୀତ କରିବା ପାଇଁ ଚାହୁଁନାହିଁ।
ସଚେତନ କରିବା ପାଇଁ ଚାହୁଁଛି।
ଏବଂ ନିର୍ଦ୍ଦିଷ୍ଟ ନେତା ପ୍ରସନ୍ନ ପାଟଶାଣୀ କହିଛନ୍ତି ଯେ ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ 307 ତଥା ଆତଙ୍କବାଦୀ କାର୍ଯ୍ୟକଳାପର କେସ୍ କରାଯାଉ, ଏ ଦଫା ରୁଜୁ କରାଯାଉ।
ଗୋଟେ ଲୋକ, ଭଗବାନ ତାକୁ ଏତିକି ସାଥ ଦେଇଛନ୍ତି, ତା କପାଳ ଏତିକି ସାଥ ଦେଇଛି, ବିନା ପଇସାରେ କେବଳ ମିଛ କହି କହି 5 ଥର ଏମପି ହେଲେଣି, କେବଳ ମିଛ କହି କହି। ପ୍ରସନ୍ନ ପାଟଶାଣୀ କଥାକୁ ମୁଁ ଗୁରୁତ୍ୱ ଦେବା ପାଇଁ ଚାହେଁ ନାହିଁ। ମୁଁ ଆଦୌ ଗୁରୁତ୍ୱ ଦିଏ ନାହିଁ ସେ କଥାକୁ। ସେଟା ଗୋଟେ ଭଣ୍ଡ ବାବା, ଯିଏ ସରକାରୀ ଜମିରେ ଘର କରିକି ରହିଛି, ମଠ କରିକି ରହିଛି, ଯାହାର ପୁଅ ବନ୍ଧୁକ ଦେଖି ତାକୁ ବାହାର କରିଛି ଘରୁ, ତା କଥାକୁ ଗୁରୁତ୍ୱ କାହିଁ ଦେଉଛନ୍ତି?
ଏଇ କଥା ବି କହୁଛନ୍ତି ଯେ ଲୁଲୁ ମହାପାତ୍ର ହତାଶ ହେଇଯାଇଛନ୍ତି, ଯେଉଁଥିପାଇଁ ପ୍ରଳାପ କରୁଛନ୍ତି।
ମୁଁ ହତାଶ ହେଇଛି? ମୁଁ ତ ପ୍ରଳାପ କରୁନି। କେଉଁଠି କହିଲିଣି କି? କେଉଁଠି ଟଙ୍କା ଠିଆ ହେଲେଣି? ପ୍ରଳାପ କ'ଣ କରୁଛି? ପ୍ରଳାପ ଆରମ୍ଭ କଲେ ପ୍ରଶ୍ନ ତା ମଠ ଭିତରେ ରହନ୍ତା।
କୁଆଡ଼େ ଯାଇଥିଲେ ଲୁଲୁ ମହାପାତ୍ର ଯେତେବେଳେ 200 ଜଣ ଚାଷୀ ଆତ୍ମହତ୍ୟା କଲେ? କୁଆଡ଼େ ଯାଇଥିଲେ ଲୁଲୁ ମହାପାତ୍ର ଯେତେବେଳେ 100 ଶିଶୁ ମୃତ୍ୟୁବରଣ କଲେ?
ଆଉ ଥରେ କହିଦେଲି, ଆଉ ଥରେ ମୁଁ କହିଲି, ଆଉ ଥରେ କହିଲି, ମୁଁ 8 ମାସ ବେଡ୍ ରିଡନ୍ ଥିଲି। ଅପରେସନ୍ ବର୍ଷେ ତଳେ ହେଇଥିଲା। 8 ମାସ ମୁଁ ବେଡ୍ ରିଡନ୍ ଥିଲି, ଖଟ ଉପରେ ଶୋଉଥିଲି, ଗଣମାଧ୍ୟମକୁ ଦେଖୁଥିଲି, ଟିଭିକୁ ଦେଖୁଥିଲି ଏବଂ ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।
ସେତେବେଳେ ବି ଆପଣଙ୍କ ଇସାରା କାମକୁ ଦେଇଥାନ୍ତା?
ଇସାରା ଶୁଣନ୍ତୁ, ଘରେ ଶୋଇକି ଖଟରେ ଶୋଇଲେ କାମ ଦିଏ ନାହିଁ। ଘରେ ଶୋଇକି ଇନଷ୍ଟ୍ରକ୍ସନ୍ ଦେଲେ କାମ ଦିଏ ନାହିଁ। ମୁଁ ଫିଲ୍ଡକୁ ଓହ୍ଲାଇବା ଦରକାର ଥିଲା।
ନା ଡାଇରେକ୍ଟ ଟାର୍ଗେଟ ଆପଣଙ୍କର ସଞ୍ଜୟ ଦାସ ବର୍ମାଙ୍କୁ?
ଆଦୌ ନୁହଁ। ସେ କିଏ? ବ୍ଲାକ୍ ଷ୍ଟ୍ରିଟ୍ ଠିକାଦାର, କଣ୍ଟ୍ରାକ୍ଟର, ତା ନାଁ ନେବାକୁ ମୁଁ ଚାହୁଁନାହିଁ। ସେ ମୋ ସମକକ୍ଷ ନୁହଁ।
ସଞ୍ଜୟ ଦାସ ବର୍ମାଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହେଉଛି, ଟାର୍ଗେଟ କରାହେଉଛି ସଞ୍ଜୟ ଦାସ ବର୍ମା।
ମୁଁ ଆଦୌ ତାକୁ ଟାର୍ଗେଟ କରୁନାହିଁ। ମୋ ସମାଜକନ୍ଦ ସେ ନୁହଁ। ମୁଁ ରାଜନୈତିକ ପରିବାରରୁ ଆସିଛି। ମୁଁ ବକ୍ସିଙ୍କ ଦାୟଦ। ମୁଁ ଯେଉଁ ଘରେ ଜନ୍ମ ନେଇଛି, ବକ୍ସି ସେ ଘରେ ଜନ୍ମ ନେଇଥିଲେ। 1817 ମସିହା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ଫାଶୀ ପାଇଥିଲେ, ସେ ହେଉଛି ବକ୍ସି ବନ୍ଧୁ। ମୁଁ ସେ ଘରୁ ଆସିଛି। ଜଣେ ଠିକାଦାର ଯିଏ ଲୁନା ଚଢ଼ିକି ପେପର ହକର ରହିଥିଲା, ତା ସହିତ ମୁଁ ସମାଜ ଦେବା ପାଇଁ ଚାହୁଁନି। ତାକୁ ନାଁ କାହିଁ ଧରୁଛନ୍ତି ମୋ ଆଗରେ?
ନାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାଙ୍କୁ ବିରୋଧ କରାଯାଉଛି, କୁହାଯାଉଛି ଲୁଲୁ ମହାପାତ୍ରଙ୍କ ଲୋକମାନେ ବିରୋଧ କରୁଛନ୍ତି।
3 ଦିନ ଚିଲିକା ମହୋତ୍ସବ ଚାଲିଥିଲା। ମୁଁ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଥିଲି, ଜଣେ ହେଲେ କେହି ମିସବିହେଭ୍ କରିବ ନାହିଁ ବାହାରର ଗେଷ୍ଟକୁ ବ୍ରହ୍ମଗିରି ମାଟି।
କିନ୍ତୁ ଅଣ୍ଡା ମାଡ଼ ହେଲା।
ଆଦୌ ହେଇନାହିଁ।
ସଞ୍ଜୟ ଦାସ ବର୍ମାଙ୍କୁ ଲୁଚିକି ଯିବାକୁ ପଡ଼ିଲା।
ମୁଁ ସେ କଥା କହିପାରିବି ନାହିଁ। ମୁଁ ମନା କରିଛି ସମସ୍ତଙ୍କୁ। ବିଲୁଆ ଏବଂ ଉପାଖ୍ୟାନ ଶୁଣିଛନ୍ତି ନା ନାହିଁ? ଓଡ଼ିଆ ପିଲା ନିଶ୍ଚୟ ଜାଣିଥିବେ। ଯାହାର ଯେଉଁ ଅଭ୍ୟାସ ଅଛି, ବିଲୁଆକୁ ରଙ୍ଗ ଦେଇକି ଛାଡ଼ିଲେ ସନ୍ଧ୍ୟା ହେଲେ ବୋବିବ ଏବଂ ଯିଏ ବୋଲେରୋ ପଛେ ବସିକି ଲୋକ ଯିବା ଲୋକ ସେ ବୋଲେରୋ ପଛରେ ଯିବେ।
ନାଇଁ, ଇଣ୍ଟେଲିଜେନ୍ସ କହୁଛି ଯେ ବ୍ରହ୍ମଗିରିରେ ଆପଣଙ୍କ ଲୋକ ଥିଲେ ସଞ୍ଜୟ ଦାସ ବର୍ମା ଗାଡ଼ିଙ୍କୁ ଅଣ୍ଡା ମାଡ଼ କରିବା ପାଇଁ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ମୁଁ 3 ଦିନ ହେଲା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଇଛି, କେହି ବାହାର ଗେଷ୍ଟକୁ ଅପମାନିତ କରିବ ନାହିଁ।
ନାଇଁ, କେବଳ ଲୁଲୁ ମହାପାତ୍ରଙ୍କ ପାଇଁ ଗୋଟିଏ ଇସ୍ୟୁ, ରାସନ କାର୍ଡ଼ ଇସ୍ୟୁ।
ଆଦୌ ନୁହଁ। ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ଜାନୁଆରୀ ମାସକୁ ଅପେକ୍ଷା କରନ୍ତୁ।
ପ୍ରସାଦ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ।
ଆପଣ ପ୍ରସାଦଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ।
କିନ୍ତୁ ଆପଣଙ୍କର ଅନେକ ନେତା ଏଇ ଯେଉଁ ଅଣ୍ଡା ମାଡ଼କୁ ବିରୋଧ କରୁଛନ୍ତି।
କିଏ ବିରୋଧ କଲା, କିଏ ବିରୋଧ ନ କଲା, ମୁଁ ସେ ପାଇଁ ଭ୍ରୁକ୍ଷେପ କରୁନାହିଁ।
ଦେବାଶିଷ ପଟ୍ଟନାୟକ କହୁଛନ୍ତି ଇଏ କଂଗ୍ରେସର ସଂସ୍କୃତି ନୁହେଁ।
ମୁଁ ଆଦୌ ସେ ପାଇଁ ଭ୍ରୁକ୍ଷେପ କରୁନାହିଁ।
ଆପଣ କଂଗ୍ରେସ ବାହାରେ ଯିବା ପାଇଁ ଚାହୁଁଛନ୍ତି ନା କଂଗ୍ରେସ ଭିତରେ ଯିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ। କଂଗ୍ରେସ ଭିତରେ ମୁଁ ଅଛି, କଂଗ୍ରେସ ଭିତରେ ବଢ଼ିଛି ଏବଂ ଦେବାଶିଷ ପଟ୍ଟନାୟକ ମୋର ବହୁତ ଜୁନିୟର। ମୁଁ କମେଣ୍ଟ ଦେବା ପାଇଁ ଚାହୁଁନାହିଁ। ଆଜି ଯଦି ମହାତ୍ମା ଗାନ୍ଧୀ ଜୀବିତ ଥାନ୍ତେ ଏବଂ ଓଡ଼ିଶାର ଦୃଶ୍ୟ ଦେଖନ୍ତେ, ସେ ବି ବାଡ଼େଇ ଉଠନ୍ତେ ଯେ ପିଟୁଆଙ୍କୁ।
ତାହେଲେ ଆପଣ ଭାବୁଛନ୍ତି ବାଡ଼େଇଲେ ଶାସନ ହେଇଯିବ?
ଆଦୌ ନାହିଁ। ବିଜୁବାବୁ ତ ଆହ୍ୱାନ ଦେଇଥିଲେ ବାଡ଼େଇବା ପାଇଁ। ଯେଉଁମାନେ କମେଣ୍ଟ କରୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ଥରେ ନାକ ଫାଟିଥିଲା ମହାନଦୀ ପୋଲ ଉପରେ, କିଏ ସେ ଲୋକ ଆଜି କମେଣ୍ଟ କରୁଛନ୍ତି ଚମ୍ବଲ ଡାକୁ ଅମୁକ ସମୁକ? ସେ କମେଣ୍ଟକୁ ଭ୍ରୁକ୍ଷେପ କରିବା ପାଇଁ ନାହିଁ। ଯେଉଁ ରାସ୍ତା ମୁଁ ଯାହା କହିଛି, ତାକୁ ପୁଣି ଦୋହରାଉଛି, ମୁଁ ପିଲାଙ୍କୁ ସମର୍ଥନ କରୁଛି।
ଚାଷୀ ମୃତ୍ୟୁ, ଶିଶୁ ମୃତ୍ୟୁ, ରାସନ କାର୍ଡ଼ ଦୁର୍ନୀତିରେ କଂଗ୍ରେସ ଯେତିକି ଫାଇଦା ପାଇବା କଥା ସେତିକି ଫାଇଦା ପାଇଛି?
ଶୁଣନ୍ତୁ, ପ୍ରଥମେ ଆମେ ଦୁଇ ଜଣ ଏକାଠି ଚାଲିଛୁ, କିନ୍ତୁ ଚିନ୍ତାଧାରା ଭିନ୍ନ। ମୋ ଚିନ୍ତାଧାରା ହେଉଛି, ପ୍ରସାଦର ଚିନ୍ତାଧାରା ହେଉଛି ନରମପନ୍ଥୀ, ମୋ ଚିନ୍ତାଧାରା ହେଉଛି ଚରମପନ୍ଥୀ। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ହେଉଛି ଏଇଆ। ମୁଁ ଚାହେଁ ଆଗ ଗ୍ରାଉଣ୍ଡ ରିଆଲିଟିକୁ ପରଖିବା, ଗ୍ରାଉଣ୍ଡକୁ ସେଟଲ୍ କରିବା, ବ୍ଲକ ଗୁଡ଼ିକୁ ସେଟଲ୍ କରିବା, ଜିଲ୍ଲାକୁ ସେଟଲ୍ କରିବା ଏବଂ ତାପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେବା।
ନାଇଁ, ଅହିଂସା ମାଧ୍ୟମରେ।
ଅହିଂସା ଅର୍ଥ କ'ଣ? ଆମେ କ'ଣ ବନ୍ଧୁକ ଗୁଳି ନେଇକି କାନ୍ଧରେ ପକେଇକି ବୁଲୁଛୁ ନା କ'ଣ? ଅହିଂସା ମାନେ କ'ଣ? ମହାତ୍ମା ଗାନ୍ଧୀ? ଆମେ ମହାତ୍ମା ଗାନ୍ଧୀ? ଆପଣ ମହାତ୍ମା ଗାନ୍ଧୀ? ମହାତ୍ମା ଗାନ୍ଧୀ ତ ଆପଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କାହିଁ ଆସୁଛନ୍ତି? ଚାଦର ଗୋଟେ ଘୋଡ଼ିକି ଆସନ୍ତେ, ଲୁଙ୍ଗି ଗୋଟେ ପିନ୍ଧିକି ଆସନ୍ତେ, ବାଡ଼ି ଗୋଟେ ଧରିକି ଆସନ୍ତେ।
ତାହେଲେ ହିଂସାର ରାଜନୀତି କରିବା?
ଆଦୌ ହିଂସା ନୁହଁ, ଆଦୌ ହିଂସା ନୁହଁ। ଯେଉଁ ସମୟରେ ଯାହା ଆବଶ୍ୟକ, ସେ ସମୟରେ ସେ ଅସ୍ତ୍ରକୁ ବ୍ୟବହାର କରିବା ଦରକାର ଅଛି।
ଏବେ ଆପଣଙ୍କ ସହିତ ଯୁବକମାନେ ଅଛନ୍ତି ନା ନାହିଁ? ଅନେକ ଯୁବକ ବିଜୁ ଜନତା ଦଳକୁ ଚାଲିଗଲେ।
ଯାଇଛନ୍ତି, ଯାଇଛନ୍ତି। ତା ଜାଗା ଶୂନ୍ୟସ୍ଥାନ ବି ମଧ୍ୟ ପୂରଣ ହୋଇସାରିଛି।
ଯେତେବେଳେ 2014 ନିର୍ବାଚନ ପୂର୍ବରୁ ମୁଁ ଆପଣଙ୍କୁ ସମାନ ପ୍ରଶ୍ନ ପଚାରିଥିଲି ଯେ ପରିବର୍ତ୍ତନ ଆସିବ କି?
2014 ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ କହିଥିଲି, 2016 ମସିହା ପୂର୍ବରୁ, 2015 ମସିହା ଡିସେମ୍ବର ମାସରେ ମୁଁ କହିଦେଇଛି, 2016 ଆମ ପାଇଁ ଟର୍ଣ୍ଣିଂ ପଏଣ୍ଟ, କଂଗ୍ରେସ ପାଇଁ ଟର୍ଣ୍ଣିଂ ପଏଣ୍ଟ।
ଆପଣ ବି ଆଶା କରିଥିଲେ 2014 ପରିବର୍ତ୍ତନ ଆସିବ।
ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ତାପରେ ମୋତେ ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ରଖିବି।
ଏଇ 16 ବର୍ଷ ହେଲା କଂଗ୍ରେସ ଶାସନରେ ନାହିଁ, ଆପଣଙ୍କର ଅନେକ ନେତା ମଧ୍ୟ ଶାସନ ନାହାନ୍ତି, ଆପଣ ମଧ୍ୟ ନାହାନ୍ତି। ଆପଣଙ୍କୁ ଲାଗୁଛି କି ଧୀରେ ଧୀରେ ସଂଗଠନ ଦୁର୍ବଳ ହେଇଯାଉଛି?
ନାଇଁ, ସଂଗଠନ ଦୁର୍ବଳ ହେଉନାହିଁ। କଂଗ୍ରେସ ଲୋକ ଶୋଇପଡ଼ିଛନ୍ତି 16 ବର୍ଷ ଭିତରେ, ତାଙ୍କୁ ଉଠାଇବା ପାଇଁ ଦରକାର ଅଛି।
ନାଇଁ, କଂଗ୍ରେସ ଲୋକ ଆଉ କଂଗ୍ରେସରେ ଅଛନ୍ତି ନା ନାହିଁ?
ଭାବନ୍ତୁ ନାହିଁ ଭାବନ୍ତୁନି ଯେ ବିଜେଡ଼ି ସମ୍ପୂର୍ଣ୍ଣ ତୟାର ହେଇକି ଅଛି।
ନାଇଁ, ବିଜୁ ଜନତା ଦଳ ତତ୍ପର ଅଛି ସଂଗଠନକୁ ସଜାଡ଼ିବା ପାଇଁ। କାଳେ ଭୁଲ ଭଟକା ହେଉଛି, ଯେଉଁ କଥା ବିଜୁ ଜନତା ଦଳର ନେତା କହୁଛନ୍ତି।
ମୁଁ ତ ସେ କଥା କହୁଛି, ମୁଁ ସେ କଥା କହୁଛି ଯେ ଟିକେ ସଚେତନ ହୁଅ ଭାଇ, ଟିକେ ସଚେତନ ହୁଅ, ଟିକେ ଆଖି ଅନେଇକି ତଳକୁ ଦେଖ, ତଳେ କେଉଁ ଅବସ୍ଥାରେ ପହଞ୍ଚନ୍ତି ଲୋକ। ଦୁର୍ନୀତିମୁକ୍ତ ସରକାର, ଡକାୟତ ଦଳ ଯଦି କହିବେ ଦୁର୍ନୀତିମୁକ୍ତ ସରକାର, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, 2000 ମସିହାରୁ 2015 ଭିତରେ ମୁଁ 8 ଥର ପ୍ରଶ୍ନ କରିଥିଲି ବିଧାନସଭାରେ ଯେ କେଉଁ ବିଲ୍ଡର ମାନେ ଯେଉଁ ଆପାର୍ଟମେଣ୍ଟ ନିର୍ମାଣ କରୁଛନ୍ତି, ବେଆଇନ ଭାବରେ ନିର୍ମାଣ କରୁଛନ୍ତି, ବିଡ଼ିଏର ପରମିସନ୍ ନେଇନାହାନ୍ତି ଏବଂ ତା ଭିତରେ 117 ଟଙ୍କା ନାଁ ଆସିଥିଲା ଏବଂ ପ୍ରଶ୍ନ ରଖିଥିଲି, ସେତେବେଳେ ପ୍ରଶ୍ନ ରଖିଥିଲି ଏବଂ ଏବେର ସ୍ୱାଧୀନ ବିଧାୟକ ମଧ୍ୟ ପ୍ରଶ୍ନ ରଖିଥିଲେ, ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି ନା ସବୁ ଡିମୋଲିସ୍ ହେବ। 16 ବର୍ଷ ହେଲାଣି, ଡିମୋଲିସ୍ ହେଇପାରିଲାନି। ପର୍ଟିକୁଲାର ମୁଁ ଗୋଟିଏ କମ୍ପାନୀ ନାଁ ମେନସନ୍ କରୁଛି, ନୀଳାଚଳ ବିଲ୍ଡର, ତା ପ୍ରୋପ୍ରାଇଟର କିଏ?
ସଞ୍ଜୟ ଦାସ ବର୍ମା।
ମୁଁ କହିବିନି, ନା ଧରିବିନି। ଯଦି ନିର୍ମଳ ସ୍ୱଚ୍ଛ ମୁକ୍ତ ଶାସନ ଦେଉଛନ୍ତି, ତାହେଲେ ବିଧାନସଭା ପବିତ୍ର ଗୃହରେ କାହିଁକି ତୁମେ ଆନ୍ସର ରଖୁଛ?
ନାଇଁ, ଲୁଲୁ ମହାପାତ୍ରଙ୍କ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ଦାସ ବର୍ମା।
ମୋ ଶୁଣନ୍ତୁ, ଜଣେ ବ୍ଲାକ୍ ଲିଷ୍ଟେଡ୍ ଠିକାଦାରଙ୍କୁ ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ ନାହିଁ।
ଯେ ଆପଣଙ୍କ ଟାର୍ଗେଟ ସଞ୍ଜୟ ଦାସ ବର୍ମା ନା ନବୀନ ପଟ୍ଟନାୟକ ନା ବିଜୁ ଜନତା ଦଳ?
ମୋ ଟାର୍ଗେଟ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ।
ତାହେଲେ ଆପଣଙ୍କୁ ଆପଣଙ୍କ ଦଳର କିଛି ନେତା ବିରୋଧ କରୁଛନ୍ତି, କିଛି ନେତା ସପୋର୍ଟ କରୁଛନ୍ତି।
ଶୁଣନ୍ତୁ, ଯଦି ସମସ୍ତେ ମୋତେ ସମର୍ଥନ କରନ୍ତେ, ସମସ୍ତେ ମୋତେ ବେକରେ ଫୁଲମାଳ ଗଳାନ୍ତେ, ମୁଁ ଜଗନ୍ନାଥ ମନ୍ଦିରରେ ବସନ୍ତି ଜଗନ୍ନାଥ ହେଇକି।
ନାଇଁ, ଆପଣଙ୍କ କାର୍ଯ୍ୟପନ୍ଥାକୁ ଯଦି କିଛି ନେତା ଆପଣଙ୍କ ଦଳର ବିରୋଧ କରିବେ?
କିଛି ସମର୍ଥନ କରିବେ, କିଛି ବିରୋଧ କରିବେ, ସେଟା ଚିରାଚରିତ ଅଭ୍ୟାସ।
ନାଇଁ, ଆପଣ କଂଗ୍ରେସ ପାଇଁ କାମ କରୁଛନ୍ତି ନା ଆପଣଙ୍କ ନିଜ ପାଇଁ କାମ କରୁଛନ୍ତି?
ମୁଁ ସମ୍ପୂର୍ଣ୍ଣ ୟା ପୂର୍ବରୁ କହିଛି ଯେ ମୋତେ ଚୌକିର ଆବଶ୍ୟକତା ନାହିଁ।
ଯଦି ଆପଣ କଂଗ୍ରେସ ପାଇଁ କାମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ତାହେଲେ ଦଳୀୟ ଲୋକ ଯଦି ଆପଣଙ୍କୁ ବିରୋଧ କରିବେ, ଏଇ ମେସେଜ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ ନା ନାହିଁ?
ମୁଁ ଆପଣଙ୍କୁ
ଯେ ଲୁଲୁ ମହାପାତ୍ର ଯୋଉ କାମ କରୁଛନ୍ତି, ତାଙ୍କୁ କିଛି ନେତା ବିରୋଧ କରୁଛନ୍ତି।
ଗୋଟିଏ କଥାକୁ ଆପଣ ବାରମ୍ବାର ଦୋହରାଉଛନ୍ତି। ମୁଁ କହିଲି ଯେ ମୁଁ ଭ୍ରୁକ୍ଷେପ କରୁନାହିଁ କିଏ ବିରୋଧ କଲା, କିଏ ସପୋର୍ଟ କଲା।
ଯେଉଁମାନେ, ଯୋଉ ନେତା, ଯୋଉ ନିର୍ବାଚନ ମଣ୍ଡଳୀର ନେତା, ଯୋଉ ଅଞ୍ଚଳର ନେତା ଆପଣଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କ ଲୋକ, ସେମାନଙ୍କ ପ୍ରତିନିଧି, ସେମାନଙ୍କ କର୍ମୀ ଆପଣଙ୍କୁ ବିରୋଧ କରିବେ, ସେଠି ଲୁଲୁ ମହାପାତ୍ର ବଦନାମ ହେବେ ନା ନାହିଁ?
ଶୁଣନ୍ତୁ, ସେଭଳିଆ ପରିସ୍ଥିତି ମୁଁ କେବେ ସମ୍ମୁଖୀନ ହେଇନି। 32 ବର୍ଷ ଭିତରେ ମୁଁ ସେଭଳିଆ ପରିସ୍ଥିତିର ସମ୍ମୁଖୀନ ହେଇନି କି ହେବି ନାହିଁ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ଷ୍ଟ୍ରାଟେଜି?
ଶୁଣନ୍ତୁ, କଂଗ୍ରେସ ପଞ୍ଚାୟତ ନିର୍ବାଚନ ହେଉଛି ଆମ ପାଇଁ କ୍ରୁସିଆଲ ନିର୍ବାଚନ।
ଆଗକୁ ଲୁଲୁ ମହାପାତ୍ରଙ୍କ ଷ୍ଟ୍ରାଟେଜି କ'ଣ?
ମୁଁ କହିପାରିବିନି, ସମୟ କହିବ।
ନାଇଁ, ବିଜୁ ଜନତା ଦଳର ବିକଳ୍ପ ହେବା ପାଇଁ କଂଗ୍ରେସ ସିରିୟସ୍ ଅଛି କି? ଆପଣଙ୍କୁ ଲାଗୁଛି ସିରିୟସ୍ ଅଛି?
କଂଗ୍ରେସର ସମକକ୍ଷ ବିଜେଡ଼ି ନୁହଁ। ଆମେ ଯଦି ଏକାଠି ଥାଆନ୍ତୁ ଏବଂ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ତାହେଲେ ଏମାନେ ଘରୁ ବାହାରିବା ପାଇଁ ଭୟ କରନ୍ତେ।
ତାହେଲେ କେବେ ଏକାଠି ହେବେ ଆପଣ?
ଏକାଠି ମୁଁ ଆପଣଙ୍କୁ କହିଲି, 2016 ମସିହା, ଆପଣ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଏ ବି ସମ୍ଭାବନା ଅଛି ଯେ ଆଉ କିଛି ଦିନ ପରେ ଆଉ ଗୋଟେ ଗ୍ରୁପ୍ ବି ଯାଇକି ଦିଲ୍ଲୀରେ ବସିବେ ହାଇକମାଣ୍ଡଙ୍କ ପାଖରେ ପ୍ରଶାନ୍ତଙ୍କୁ ହଟେଇବା ପାଇଁ।
ଶୁଣନ୍ତୁ, ବର୍ତ୍ତମାନ ସମୟ ନାହିଁ। ଆମେ ଯେଉଁମାନେ ଯାଉଛୁ ଦିଲ୍ଲୀ, ଗାଁ ଗଣ୍ଡା ଯିଏ ଟଚ୍ ରଖୁଛି, ଯିଏ ବୁଲୁଛି, ଯିଏ ଲୋକଙ୍କୁ ସମ୍ମୁଖୀନ ହେଉଛି, ଗୋଟେ ପ୍ରଶ୍ନବାଣର ଶିକାର ହେଉଛି। ଆପଣମାନେ ଯେଉଁମାନେ ଆଗ ଧାଡ଼ିରେ ବସୁଛନ୍ତି, ଯେଉଁମାନେ ଗାଡ଼ି ବ୍ୟବହାର କରୁଛନ୍ତି, କାଚ ଟେକି ଯାଉଛନ୍ତି, ଆପଣମାନେ ଅନୁଭବ କରିପାରନ୍ତି ଆମେ ତଳ ସ୍ତରରେ କ'ଣ କଷ୍ଟ ବହନ କରୁଛୁ।
ଆପଣ ଅନୁଭବ କରୁଛନ୍ତି କି?
ମୁଁ ନିଶ୍ଚିତ ଭାବରେ ଅନୁଭବ କରୁଛି।
ଲୋକଙ୍କ ସହିତ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ।
ତାହେଲେ ଲୋକ ଆପଣଙ୍କୁ କାହିଁକି ପରିତ୍ୟାଗ କଲେ?
କ'ଣ ପରିତ୍ୟାଗ କଲେ? କୋଟି କୋଟି ଟଙ୍କା ବଣ୍ଟା ହେବ ଏବଂ ଇଲେକ୍ସନରେ ମ୍ୟାନିପୁଲେସନ୍ ହେବ। ଯେଉଁ ଜାଗାରେ ପୋଷ୍ଟାଲ ବ୍ୟାଲଟ୍ 3200 ୟୁଜ୍ ହେଇଥିଲା, ସେ ଜାଗାରେ 422 ଗଣତି ହେବ।
ଆପଣ କହୁଛନ୍ତି ଆପଣଙ୍କ ଭିତରେ ପୁରା ବଡ଼ ଷଡ଼ଯନ୍ତ୍ର ହେଇଥିଲା, ଆପଣଙ୍କ ଲୋକପ୍ରିୟତା ସେଠି କାମ କଲାନି।
ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ଫାଇଟ୍ କରିବା କଷ୍ଟକର। ତଥାପି ମାର୍ଜିନ୍ କେତେ ଥିଲା? 1360, 600 ଭୋଟ ଏପଟ ସେପଟ, 700 ଭୋଟ ଏପଟ ସେପଟ। ଗୋଟେ ଗାଁକୁ ଯଦି ମୁଁ ଟ୍ୟାକଲ୍ କରିଥାନ୍ତି, ମୁଁ ଆରାମସେ ଜିତିଥାନ୍ତି।
ନିର୍ବାଚନ ସମୟରେ ଲୁଲୁ ମହାପାତ୍ର ପିସି ସରକାରଙ୍କ ଭଳିଆ ଗାୟବ ହେଇଯାଉଥିଲା। କର୍ମୀ ଯେତେବେଳେ ଚାହୁଁଥିଲେ ଲୁଲୁ ମହାପାତ୍ରଙ୍କୁ ପାଉନଥିଲେ।
ଆପଣ ଭୁଲ କଥା ଶୁଣୁଛନ୍ତି, ଭୁଲ କଥା କହୁଛନ୍ତି। ଏ କଥା ମୋ ଅଞ୍ଚଳର କୌଣସି କଂଗ୍ରେସ ଲୋକ କହିବେ ନାହିଁ। ବିଚ୍ଛିନ୍ନ ଅଞ୍ଚଳ ମୋର।
ନାଇଁ, ଏକଥା କୁହାଯାଉଛି ଲୁଲୁ ମହାପାତ୍ର ପୁରୀରେ ଏକ ନିର୍ଦ୍ଦିଷ୍ଟ ହୋଟେଲରେ ବସିକି ଷ୍ଟ୍ରାଟେଜି ତିଆରି କରୁଥିଲେ।
ମୁଁ ଆଦୌ ନାହିଁ। ମୁଁ ଭୁବନେଶ୍ୱର ଆସୁଥିଲି, ଭୁବନେଶ୍ୱରରୁ ମୁଁ ଡାଇଭର୍ଟ କରୁଥିଲି।
ଏ ଅଭିଯୋଗର ସମୀକ୍ଷା ଆପଣ କରିବେ ନା କରିବେନି?
ନିଶ୍ଚିତ ଭାବରେ କରିବି।
କିନ୍ତୁ ଲୋକ ଚାହୁଁଥିଲେ, ଭୋଟର ଚାହୁଁଥିଲେ ଲୁଲୁ ମହାପାତ୍ରଙ୍କୁ ସିଧାସଳଖ ସାକ୍ଷାତ କରିବା ପାଇଁ।
ନାଇଁ, ମୁଁ ସିଧାସଳଖ ସମସ୍ତଙ୍କୁ ସାକ୍ଷାତ କରେ, ମୁଁ ବକ୍ତାଟାରେ ସାକ୍ଷାତ କରେ ନାହିଁ। ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।
ଆପଣ ଦେଖୁଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ମରଣୀୟ ସାକ୍ଷାତକାର, ଯେଉଁଥିରେ କି ଲୁଲୁ ଭାଇ ସ୍ପଷ୍ଟ କରୁଥିଲେ ଯେ 2016 ହେଉଛି କଂଗ୍ରେସ ପାଇଁ ତଥା ଲୁଲୁ ଭାଇଙ୍କ ପାଇଁ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ। ଇଏ ହେଉଛି ସେଇ ଟର୍ଣ୍ଣିଂ ପଏଣ୍ଟରେ ଆସି ଆଜି ପହଞ୍ଚିଛେ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର 2016ରେ ଆରପାରିକୁ ଚାଲିଯାଇଛନ୍ତି ଏବଂ କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି ଯେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏବେ କିଏ ନେବ ଏବଂ କେମିତି ହାତେଇବ। ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଯେଉଁ ଉପଦେଶ ଥିଲା, ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାକୁ ନେଇ ସମସ୍ତେ ଚାଲିବେ କି? ଏବଂ ଲୁଲୁ ବାବୁ ଯେଉଁ କଥା ସ୍ପଷ୍ଟ କରୁଥିଲେ ଯେ ସମସ୍ତେ ଏକାଠି ହେଲେ ଆମେ ଫାଇଟ୍ କରିପାରିବା, କିନ୍ତୁ ସମସ୍ତେ ଏକାଠି ହେବାର ବର୍ତ୍ତମାନ ସମୟ ଆସିଛି କି ରାଜ୍ୟ କଂଗ୍ରେସ ପାଇଁ, ଏ ପ୍ରଶ୍ନ ଉଠୁଛି। କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା କ'ଣ ରହିଥିଲା ଲୁଲୁ ବାବୁଙ୍କ ସହିତ ଅନ୍ୟ କିଛି ନେତାଙ୍କର ସମ୍ପର୍କ ତଥା କିଛି ଅନୁଭୂତି। ବ୍ରେକ୍ ପରେ।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଚାଲିଗଲେ ଲୁଲୁ ଭାଇ, ଚାଲିଗଲେ ବାଦଶାହ, ରାଜ୍ୟ କଂଗ୍ରେସର ବଳ ଚାଲିଗଲେ ଏବଂ ଲୁଲୁ ମହାପାତ୍ରଙ୍କୁ ନେଇ ରାଜ୍ୟ କଂଗ୍ରେସ ଅନେକ ସ୍ୱପ୍ନ ଦେଖୁଥିଲା। ରାଜ୍ୟର ଅନେକ ଛାତ୍ରଛାତ୍ରୀ ତଥା ଯୁବକମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ ରାଜନୀତିରେ କିଭଳି ଭାବେ ଲୁଲୁ ଭାଇଙ୍କ ହାତକୁ ଧରି ଆସିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେବଳ ରାଜ୍ୟ ନୁହେଁ, ଲୁଲୁ ବାବୁଙ୍କ ଜନ୍ମସ୍ଥାନ ବ୍ରହ୍ମଗିରିର ଗଡ଼ରଡ଼ଙ୍ଗରେ ମଧ୍ୟ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି ଯେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯେଉଁଭଳି ଭାବେ ଜଣେ ପରୋପକାରୀ ଥିଲେ, ଜଣେ ସାହାଯ୍ୟ ବ୍ୟକ୍ତି ଥିଲେ, ପ୍ରତିଟି ଦୁଃଖ ସୁଖର ସାଥୀ ଥିଲେ ଏବଂ ସବୁ ସମୟରେ ଲୁଲୁ ଭାଇଙ୍କ ଉପରେ ବ୍ରହ୍ମଗିରିବାସୀ ତଥା ସମଗ୍ର ରାଜ୍ୟବାସୀ ନିର୍ଭର କରୁଥିଲେ ଯେ କେମିତି ଏ ସମସ୍ୟାର ସମାଧାନ ହେବ। ଓକେ, ଆମେ ଆଲୋଚନାକୁ ଯିବା। ଆଲୋଚନାରେ ସାମିଲ ହୋଇଛନ୍ତି ଚିତ୍ରଲେଖା ମହାନ୍ତି, ଲୁଲୁ ମହାପାତ୍ରଙ୍କ ଅତି ନିକଟତର ତଥା ସମ୍ପର୍କୀୟ, ଆପଣଙ୍କୁ ସ୍ୱାଗତ କରୁଛି। ଚିନ୍ମୟ ପ୍ରଧାନ, ଯୁବ ନେତା, ଯିଏକି ଲୁଲୁ ମହାପାତ୍ରଙ୍କ ହାତ ଧରି ରାଜନୀତିକୁ ଆସିଛନ୍ତି, ବର୍ତ୍ତମାନ ରାଜନୀତି କରୁଛନ୍ତି ଏବଂ ଲୁଲୁ ମହାପାତ୍ରଙ୍କୁ ନେଇ ଅନେକ ସ୍ୱପ୍ନ ଦେଖୁଥିଲେ। ଯିବା ପାଇଁ ଚାହିଁବି ଚିନ୍ମୟ ବାବୁ ଆପଣଙ୍କ ପାଖକୁ। ଚିନ୍ମୟ ବାବୁ, ଲୁଲୁ ମହାପାତ୍ରଙ୍କର ଏ ଦେହାନ୍ତ ଖବର ଯେତେବେଳେ ଆପଣ ପାଇଲେ, ହଠାତ୍ ନିଶ୍ଚିନ୍ତ ଭାବେ ଆପଣ ସ୍ତବ୍ଧ ହୋଇଯାଇଥିବେ, ଯେତେବେଳେ ସମଗ୍ର ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା ଏବଂ ଲୁଲୁ ବାବୁଙ୍କ ସାକ୍ଷାତକାର ଆମେ ଆପଣଙ୍କୁ ଦେଖାଉଥିଲୁ। ଲୁଲୁ ବାବୁ ଅନେକ ସ୍ୱପ୍ନ ଦେଖୁଥିଲେ, ନିଜେ ଚାଲିବା ପାଇଁ ଚେଷ୍ଟା କରୁଥିଲେ, ନିଜେ କିଭଳି ଭାବେ ଲୋକଙ୍କ ସହିତ ମିଶିବେ ସେଥିପାଇଁ ଚେଷ୍ଟା କରୁଥିଲେ, ନିଜ ଦେହ ତଥା ନିଜର ଯେଉଁଭଳି ଭାବେ ସେ ସାମ୍ନା କରୁଥିଲେ ତାକୁ ମଧ୍ୟ ତଳେ ପକାଇ କିଭଳି ଭାବେ ଯୁବ ସମାଜ, ଛାତ୍ର ସମାଜକୁ ଏକାଠି କରାଯିବ ଏବଂ ସମଗ୍ର ରାଜ୍ୟର କଂଗ୍ରେସବାସୀଙ୍କୁ ଏକାଠି କରାଯିବ ସେଥିପାଇଁ ପ୍ରାଣପୂର୍ଣ୍ଣ ମୁଚ୍ଛା ଉଦ୍ୟମ ମଧ୍ୟ କରୁଥିଲେ। ଏବଂ ଶେଷରେ ସେ ଗୋଟିଏ କଥା କହିଛନ୍ତି ଯେ ସମସ୍ତେ ଏକାଠି ହେବାର ବର୍ତ୍ତମାନ ସମୟ ଆସିଛି, ଯଦି ସମସ୍ତେ ଏକାଠି ହୁଅନ୍ତି ତାହେଲେ କଂଗ୍ରେସ ପୁଣି ଥରେ ଫେରି ପାଇବ। ଇଏ ଗୋଟିଏ ରାଜନୈତିକ ପ୍ରଶ୍ନ, କିନ୍ତୁ ପ୍ରଥମେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି କେମିତି ଆପଣ ରାଜନୀତିକୁ ଆସିଲେ ଏବଂ ଲୁଲୁ ଭାଇଙ୍କ ହାତ କେମିତି ଆପଣ ଧରିଥିଲେ?
ମୁଁ ଚିନ୍ମୟ ସାହୁ ଯେତେବେଳେ ବାଣୀବିହାର ପ୍ରେସିଡେଣ୍ଟ ଥାନ୍ତି ଏବଂ ଛାତ୍ର କଂଗ୍ରେସର ସଭାପତି ଥାନ୍ତି, ସେ ସମୟରେ ମୁଁ ରାଜନୀତିକ ପ୍ରବେଶ କଲି ଆଜିକୁ 6 ବର୍ଷ ତଳେ। ସେ ସମୟରେ ମୁଁ ଚିନୁ ଭାଇଙ୍କ ସହିତ ଯେତେବେଳେ ଲୁଲୁ ଭାଇଙ୍କ କ୍ୱାର୍ଟରକୁ ଯାଏ, ଲୁଲୁ ଭାଇଙ୍କର ଗୋଟେ ଭଲ ପାଇବା ଗୋଟେ ଅନ୍ୟ ପ୍ରକାର ଥାଏ, ଯେମିତି ନିଜର ସେ ବଡ଼ ଭାଇ। ମୁଁ ଏମିତି ଯିବା ଆସିବା ବହୁତ ସମୟ ପରେ ଲୁଲୁ ଭାଇଙ୍କ ସହିତ ଭଲରେ ପରିଚିତ ହେଲି 2013 ମସିହାରେ। 2013ରେ ଲୁଲୁ ଭାଇଙ୍କ ସହିତ ଯେତେବେଳେ ପରିଚିତ ଭଲ ଭାବରେ ହେଲା, ଯେଉଁ ସମୟରେ ଲୁଲୁ ଭାଇଙ୍କ କତିକି ଯାଇଛି, ଯେକୌଣସି କାମରେ ଯାଇଛି, କେବେ ନିରାଶ କରିନାହାନ୍ତି। ଯଦି ଆଜି ମୁଁ ରାଜନୀତି କରିବା ପାଇଁ ସ୍ୱପ୍ନ ଦେଖିଥାଏ, ସେ ଲୁଲୁ ଭାଇଙ୍କର ମାନେ ଭଲ ପାଇବା ପାଇଁ ଆଉ ଲୁଲୁ ଭାଇଙ୍କ ସହିତ ରାଜନୀତି କରିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି। ମୋର ଯେତେବେଳେ ଜନ୍ମ ନାହିଁ, ସେତେବେଳେ ଲୁଲୁ ଭାଇ ରାଜନୀତିରେ ଜଣେ ଦକ୍ଷ ନେତା। ମୋର ଛୋଟ ଛୋଟ ମାନେ ଅନୁଭୂତି ଗୁଡ଼ା ଏତେ ଜୋର ମନେ ପଡ଼ୁଛି, କାଲି ଯେତେବେଳେ ଲୁଲୁ ଭାଇଙ୍କ କଥା ଶୁଣିଲେ ବହୁତ କଷ୍ଟ ହେଲା। ଯେଉଁ ସମୟରେ ମୁଁ ଏମିତି ଗୋଟେ ଭୋଜି ହେଉଥାଏ, ମୁଁ ଖାଇକି ବାହାରେ ବସିଥାଏ, ସେତେବେଳେ ମୋର ଗାଁରେ ଜଣେ ଭାଇ ବା ଏଠିକାର ବିଧାୟକ ଥାନ୍ତି ଶୁଭେନ୍ଦୁ ଭାଇ, ହଠାତ୍ ସେ ପଚାରିଲେ, କହିଲେ ଆରେ ସେ ବଡ଼ଚଣା ହିରୋଟା ଖାଇଲା ନା ନାହିଁ? ମୁଁ କହିଲି ହଁ ଭାଇ, ମୁଁ ଖାଇଛି। କହିଲେ ଆରେ ର, ମୁଁ ତ ମେଫେୟାରୁ ଚିକେନ୍ ବିରିୟାନୀ ମଗାଇଛି। ତ କାଲି ଯେତେବେଳେ ସେ ଘରେ ଯାଇ ପହଞ୍ଚିଲି, ଏତେ କଷ୍ଟ ଲାଗୁଥାଏ, ମାନେ ତାକୁ ଅନୁଭବ କରିହେବନି, ଏତେ କଷ୍ଟ ହେଉଥାଏ। ମୁଁ ଭାବୁଛି ଯେମିତି ବାପା ମା ଚାଲିଗଲେ ଗୋଟେ ଛୁଆ ଅନାଥ ହେଇଯାଏ, ଆଜି ଛାତ୍ର ଏବଂ ଯୁବକ ଓଡ଼ିଶାର ସବୁ ଦଳ, ମାନେ ଏମିତି ମୁଁ କହୁନି ଯେ କଂଗ୍ରେସର ଛାତ୍ର ଏବଂ ଯୁବକ, ସବୁ ଛାତ୍ର ଯୁବକ ପାଇଁ ସେ ଜଣେ ଦେବତା ଭଳିଆ ନେତା ଥିଲେ। ଖାଲି ସେ ନେତା ନଥିଲେ, ଭଲ ସମାଜସେବକ ଥିଲେ। ସେ ଯେଉଁ ଭାଇର ଯେଉଁ ପରିଚୟ, ଲୁଲୁ ଭାଇ, କୌଣସି ନେତା ବିଶେଷ ନେତା ଭାଇର ପରିଚୟ ପାଆନ୍ତିନି, କିନ୍ତୁ ସେ ଯେଉଁ ଭାଇର ଯେଉଁ ଡାକରା, ସେ ବାପାର ପରିଚୟ ଦେଉଥିଲେ, ଭାଇର ପରିଚୟ ଦେଉଥିଲେ ଏବଂ ଗୋଟେ ଭଲ ବନ୍ଧୁର ବି ପରିଚୟ ଦେଇଥିଲେ। ତାଙ୍କ ଭିତରେ ଆଉ ଗୋଟେ ଅନୁଭୂତି ମୋର ରହିଛି ଯେ ମୁଁ ଥରେ ଏମିତି ଗୋଟେ ବେପାରରେ ଅସୁବିଧା ହେଇଥାଏ, ସେ ବିଜନେସ୍ରେ ମୋତେ ବିଚଳିତ, ମୁଁ ବସିଥାଏ। ଲୁଲୁ ଭାଇ ମୋତେ ପଚାରିଲା, ଆରେ କ'ଣ ଏମିତି ହେଇଛି? ମୁଁ କହିଲି ଭାଇ ଏଇଭଳିଆ ମୁଁ ଟିକେ ଫସିଯାଇଛି। ସାଙ୍ଗେ ସାଙ୍ଗେ ସେ ଲୋକକୁ ଫୋନ୍ କଲେ, କହିଲେ ଆରେ ମୋରି ପିଲାକୁ ଏମିତି ହଇରାଣ କରୁଛୁ। 2 ଘଣ୍ଟା ଭିତରେ ସେ କାମ କରିଦେଇଥିଲେ। ଯେତେବେଳେ ଯେଉଁ ସମୟରେ ମୁଁ ଯାଇଛି, କୌଣସି କାମ ମୋର ଅଟକିନି। ଆଉ ଆଗାମୀ ଦିନରେ ବି ମୁଁ ଯଦି ଇଲେକ୍ସନ୍ ପାଇଁ ବାହାରିଥାଏ, ମୋତେ ଲୁଲୁ ଭାଇ ଗୋଟେ କଥା କହିଲା, ତୁ ବ୍ୟସ୍ତ ହୁଅନା, ମୁଁ ଅଛି, ତୁ ରାଜନୀତି କର, ମୁଁ ତ ସହଯୋଗ କରିବି, ଟିକେଟ୍ କଥା ମୁଁ ଚିନ୍ତା କରିବି। ମାନେ କେତେ ଯେତେ କହିଲେ ତାଙ୍କ ପାଇଁ ଅସରନ୍ତି, ସିଏ ଗୋଟେ ଇତିହାସ। ଆଉ ଯେମିତି ପ୍ରତି ଯୁଗରେ ଭଗବାନଙ୍କର ଅବତାର ଆସିଥାଏ, ସେମିତି ରାଜନୀତି ଜୀବନରେ ଲୁଲୁ ଭାଇ ହେଉଛନ୍ତି ଶ୍ରେଷ୍ଠ ରାଜନୀତି, ଗୋଟେ ଦେବତୁଲ୍ୟ ନେତା। ତାଙ୍କର ଯେଉଁ ଦେହାନ୍ତ ପରେ ସେ ଶୂନ୍ୟସ୍ଥାନ କେବେ ବି ଓଡ଼ିଶା ନୁହେଁ, ଭାରତବର୍ଷ ସେଭଳିଆ ନେତା ପୂରଣ କରିପାରିବେ ନାହିଁ।
ନିଶ୍ଚିନ୍ତ ଭାବେ ସେ ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ଏବଂ ଲୁଲୁ ମହାପାତ୍ରଙ୍କ ବାସଭବନରେ ଯେଭଳି ଭାବେ ଯୁବକମାନଙ୍କର, ଛାତ୍ରମାନଙ୍କର ଭିଡ଼ ଲାଗି ରହୁଥିଲା ଲୁଲୁ ଭାଇଙ୍କ ପାଖକୁ ଟିକେ ଦେଖିବା ପାଇଁ, ଲୁଲୁ ଭାଇଙ୍କ ଉପଦେଶ ଟିକେ ଶୁଣିବା ପାଇଁ, ଲୁଲୁ ଭାଇଙ୍କ ରାଜନୀତି ଜ୍ଞାନକୁ ଟିକେ ପଢ଼ିବା ପାଇଁ ଏବଂ ରାଜନୀତିରେ ପାଦ ଦେବା ପାଇଁ। ଯିବା ପାଇଁ ଚାହିଁବି ଚିତ୍ରଲେଖା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣଙ୍କର ଲୁଲୁ ମହାପାତ୍ରଙ୍କ ସହିତ କେମିତି ସମ୍ପର୍କ ଏବଂ ଲୁଲୁ ମହାପାତ୍ରଙ୍କର କ'ଣ ରହିଥିଲା ଉପଦେଶ, କ'ଣ ଆପଣଙ୍କର ଏବେ ମନେ ପଡ଼ୁଛି? ଏବଂ ଯେତେବେଳେ ଖବର ଆପଣ ପାଇଲେ ଯେ ଲୁଲୁ ମହାପାତ୍ର ଆଉ ନାହାନ୍ତି, ଲୁଲୁ ମହାପାତ୍ର ଚାଲିଗଲେ, ଲୁଲୁ ମହାପାତ୍ରଙ୍କୁ ନେଇ ଯେତେବେଳେ ଏଇ ଖବର ଆସିଲା, ସେତେବେଳେ ଆପଣଙ୍କ ମନ କେମିତି ରହିଲା?
କ'ଣ କହିବି ଲୁଲୁ ମହାପାତ୍ରଙ୍କ ଉପରେ, ସେ ତ ଗୋଟିଏ ଯୋଗଜନ୍ମା। ତାଙ୍କ ସହିତ ମୋର ପରିଚୟ ହେଲା 1979 ମସିହାରେ, ଯେତେବେଳେ ଆମେ ବିଜେବି କଲେଜରେ ପାଦ ଦେଲୁ। ପ୍ରଥମେ ମୁଁ ମାର୍କ କରୁଥିଲି ସେ ବହୁତ ସମସ୍ତଙ୍କୁ ଏନକରେଜ୍ କରିବାକୁ ଚାହେଁ। ସେତେବେଳେ ଭାରି ଲାଜକୁଳା ପିଲା ସେ ଥିଲା, କାହା ସହିତ କଳି କଜିଆ ଅଶାନ୍ତି ତାର ନଥିଲା, ସମସ୍ତଙ୍କ ସାଙ୍ଗରେ ମିଶି ରହିବାକୁ ସେ ଚେଷ୍ଟା କରୁଥିଲା। ଦିନେ ମୁଁ ତାକୁ ପଚାରିଲି ଆକ୍ଚୁଆଲି କ'ଣ ଇଏ ସେ ତାର ଗୋଟେ ଡ୍ରାମାଟିକ୍ ମାନେ ଫଙ୍କସନ୍ରୁ ଆମ କଲେଜର ତାର ମୋର ସାକ୍ଷାତକାର। ସେତେବେଳେ ମୁଁ ସଙ୍ଗୀତ ନାଟକ ଏକାଡେମୀର ଆୱାର୍ଡ଼, ଅଲ୍ ଓଡ଼ିଶା ଆୱାର୍ଡ଼ ମୁଁ ପାଇଲି। ସେ ମୋତେ ବଧେଇ ଜଣେଇଥିଲେ ଏବଂ ତାପରେ ପରେ ତାର ମୋର ବନ୍ଧୁତା ନିବିଡ଼ ହେବାକୁ ଲାଗିଲା। ସେ ଗୋଟେ ଏମିତି ପିଲା ଥିଲା ଯିଏକି ଖରାପ ବୋଲି କ'ଣ ଗୋଟେ ତା ମୁଣ୍ଡରେ ନଥିଲା। ସେଇ ବୟସରେ ନର୍ମାଲି ପିଲାମାନେ ପ୍ରେମ ସମ୍ପର୍କ ରଖନ୍ତି କି ନିଜର ସ୍ୱାର୍ଥ ଉପରେ ଚିନ୍ତା କରନ୍ତି, ନିଜର ଫ୍ୟାମିଲିକୁ ପ୍ରାଧାନ୍ୟ ଦେଇଥାନ୍ତି। ସିଏ କିନ୍ତୁ ଗୋଟେ ପିଲା ଥିଲା ଯିଏକି ସବୁ ପିଲାଙ୍କ କଥା ଚିନ୍ତା କରୁଥିଲା। କାହାର ଚାଟ୍ ଖାଇବାକୁ ପଇସା ନାହିଁ, କାହାର ପାଠ ପଢ଼ିବାକୁ ପଇସା ନାହିଁ, କାହା ଘରେ ଅସୁବିଧା, ପ୍ରତ୍ୟେକ ଜିନିଷରେ ସେ ମୁଣ୍ଡ ଖେଳାଏ। ଏମିତି ଏମିତି ହେବା ଭିତରେ କଲେଜର ବି ଗୋଟେ ପରେ ଗୋଟେ କାମ କେମିତି ହେବ ସେଥିରେ ସେ ଆପେ ଆପେ ମୁଣ୍ଡ ଖେଳାଇଲା। ତାପରେ ଏମିତି ହେବା ଭିତରେ ଆମର ଇଣ୍ଟରମିଡ଼ିଏଟ୍ ସରିଗଲା। ଆମେ ଯେତେବେଳେ ଗ୍ରାଜୁଏସନ୍ ଲେବୁଲକୁ ଆସିଲୁ, ବହୁତ ଦିନ ମୁଁ ଲୁଲୁକୁ ଦେଖିପାରିନଥିଲି। ତାପରେ ପୁଣି ଥରେ ଆମେ ଏକାଠି ହେଲୁ। ସେତେବେଳେ ଲୁଲୁ ରାଜନୀତିରେ ଗୋଟେ ସକ୍ରିୟ ନେତା ହେବା ପାଇଁ ଇଚ୍ଛା ପ୍ରକାଶ କଲା ଆଉ ସବୁ ପିଲାମାନେ ବି ତାକୁ ସହଯୋଗ କଲେ। ସମସ୍ତେ କହିଲେ ତୁମେ ହିଁ ଏ କାମରେ ଆଗାଅ। ପ୍ରକୃତରେ ସେ ଏତେ ସୁନ୍ଦର ଭାବରେ ସୁଚାରୁ ରୂପେ ଏତେ ଛୋଟବେଳୁ ସେ କାମକୁ ସେ କରିପାରୁଥିଲା, ଆପଣ ଆଶ୍ଚର୍ଯ୍ୟ ହେବେ। ଏମିତି ଦିନକର ଘଟଣା, ଆମେ ବସି ପାଠ ପଢ଼ୁଥାଉ, ହଠାତ୍ ଦୁଇ ଚାରି ଜଣ ପିଲା ଆସି ପହଞ୍ଚିଲେ, ସାର୍ ଡାକୁଛନ୍ତି ଜଲ୍ଦି ଆସ। କୁଆଡ଼େ ଯିବ? ଘରେ ତାର ବହୁତ ଗାଳି ପଡ଼ୁଥିଲା। ତାଙ୍କ ବାପା ଜମା ଭଲ ପାଉନଥିଲେ, କାରଣ ସେ ଜଣେ ଶିକ୍ଷାବିତ୍ ଥିଲେ। ସେ ଜମା ଇଚ୍ଛା କରୁନଥିଲେ ଇଏ ରାଜନୀତି ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସେ ଆପେ ଆପେ ଟ୍ୟୁସନ୍ ଛାଡ଼ି, ପାଠପଢ଼ା ଛାଡ଼ି ସେ ସେଇଥିରେ ଯୋଗ ଦେଉଥିଲା। କିଏ ଜାଣିଥିଲା ସେ ଗୋଟେ କଂଗ୍ରେସର ଇତିହାସ ହେଇଯିବ। ଆଜି ତାର ନିଧନରେ କଂଗ୍ରେସର ତ ଖାଲି କ୍ଷତି ହେଇନି, ସମଗ୍ର ଯୁବ ସମାଜ, ଛାତ୍ର ସମାଜ ଏବଂ ତାର ବନ୍ଧୁବର୍ଗ ଶ୍ରେଣୀରେ ମଧ୍ୟ ଗୋଟିଏ ଅପୂରଣୀୟ କ୍ଷତି ରହିଗଲା।
ନିଶ୍ଚିତ ଭାବେ ଅପୂରଣୀୟ କ୍ଷତି ଏବଂ ଜଣେ ଶୁଭେଚ୍ଛୁଙ୍କୁ ହରାଇଛି, ଜଣେ ଯୁବପିଢ଼ି, ଜଣେ ଦିଗ୍ଦର୍ଶକଙ୍କୁ ହରାଇଛନ୍ତି ଏବଂ ଏ ଖବର ନିଶ୍ଚିତ ଭାବେ ରାଜ୍ୟର ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଶୋକର ଛାୟା ଖେଳିଯାଇଛି। ଚିନ୍ମୟବାବୁ, ରାଜନୀତିକୁ ଆସିବା ଏବଂ ଲୁଲୁ ମହାପାତ୍ରଙ୍କ ଉପଦେଶ ମାନିବା ଏବଂ ଲୁଲୁ ମହାପାତ୍ର ଗୋଟିଏ କଥା ସବୁବେଳେ କହୁଥିଲେ, ଯେତେବେଳେ 8 ମାସର ବେଡ୍ ରେଷ୍ଟ ପରେ, ଯେ 2016 ହେଉଛି ଟର୍ଣ୍ଣିଂ ପଏଣ୍ଟ, 2016ରେ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ଏ ପରିବର୍ତ୍ତନର ଧାରା ନିଜେ ଲୁଲୁ ମହାପାତ୍ର ନେବେ। ଏ ଆଶା ଯୁବ ସମାଜକୁ ଦେଉଥିଲେ, ସମଗ୍ର ରାଜ୍ୟ କଂଗ୍ରେସର ନେତାଙ୍କୁ ଦେଉଥିଲେ, ସମଗ୍ର ରାଜ୍ୟ କଂଗ୍ରେସର ଯୁବକମାନଙ୍କୁ ଦେଉଥିଲେ, ଛାତ୍ରଛାତ୍ରୀମାନଙ୍କୁ ଦେଉଥିଲେ ଯେ 2016 ହେଉଛି ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଏ ଟର୍ଣ୍ଣିଂ ପଏଣ୍ଟ ଏଭଳିଆ ଏକ ସ୍ତରକୁ ଆସିଲା ଯେ ନିଜେ ଲୁଲୁ ମହାପାତ୍ରଙ୍କୁ ଆରପାରିକୁ ଯିବାକୁ ପଡ଼ିଲା?
ଦେଖିବାକୁ ଗଲେ ଲୁଲୁ ଭାଇ ଯେଉଁ 2016 କଥା କହିଥିଲେ, ସେ ମୁଁ ଭାବୁଛି ଆମମାନଙ୍କୁ ନଈର ମଝି ଡଙ୍ଗାରେ ଛାଡ଼ି ଦେଇକି ଯେମିତି ପଳାନ୍ତି, ସେଇଭଳି ଭାବେ ଲୁଲୁ ଭାଇ ଆମକୁ ଯେଉଁ ଗୋଟିଏ ସଂଗଠନ କରିକି ନେଇଥିଲେ ଯେ ତୁମେମାନେ ଏଇ ହିସାବରେ ଚାଲ, ଆମେ ପୁଣି ବ୍ୟାକ୍ କରିବା, ଆମେ ସରକାର ଗଢ଼ିବା ଏବଂ ଛାତ୍ର ଯୁବକଙ୍କର ବିକାଶ କେମିତି ହେବ, ସଦାବେଳେ ସେ ଚେଷ୍ଟା କରିଥିଲେ। କିନ୍ତୁ ଏଇଠି ଲୁଲୁ ଭାଇ ଆମକୁ ମିଛ କହିକି ଅଧା ଡଙ୍ଗାରେ ଛାଡ଼ି ଦେଇକି ଆମକୁ ପଳେଇଲେ। ଯେ ତାଙ୍କ ଭଳିଆ, ଲୁଲୁ ଭାଇଙ୍କ ଭଳିଆ ନେତା ଏଇ ଯେଉଁ ପଦକ ମିଛ ବୋଧେ ସାରା ଓଡ଼ିଶାବାସୀ ଯୁବକ ଛାତ୍ରଙ୍କୁ ଦୁଃଖଦାୟକ ପହଞ୍ଚେଇଲା। କେବେ କିଏ ଭାବିନଥିଲେ ଲୁଲୁ ଭାଇ ଏମିତି ଗୋଟେ ମିଛ କହିଦେଇକି ଆମକୁ ପଳେଇବେ। 2016 ତାଙ୍କର ଏମିତି ଦିନ ଆସିବ ଆମେ କେବେ ବିଶ୍ୱାସ ବି ନଥିଲା ଯେ ଲୁଲୁ ଭାଇଙ୍କର ଏମିତି ହେଇଯିବ। ମୁଁ ତ ମନେ ମନେ ଭାବୁଥିଲି ଲୁଲୁ ଭାଇ ଯାଇକି ବେଡ଼୍ ରେଷ୍ଟ ନେଉଛନ୍ତି ସେଠି। ଯେତେବେଳେ ଆମର ହସ୍ପିଟାଲକୁ ଗଲେ, ମୁଁ କହିଲି ଲୁଲୁ ଭାଇ ଏମିତି ଯାଆନ୍ତି, ବେଡ଼୍ ରେଷ୍ଟ ନିଅନ୍ତୁ, ଆସିବେ ପଞ୍ଚାୟତ ଇଲେକ୍ସନକୁ। କିନ୍ତୁ ସେ ଆଶା ସବୁ ମାନେ ଆଶାରେ ରହିଗଲା, ସ୍ୱପ୍ନ ସବୁ ଆମର ଭାଙ୍ଗିଗଲା। ଏବେ ଭାବୁଛି ଯୁବକ ଛାତ୍ରମାନେ ଯେମିତି ହାଟରେ ନିଲାମ ହୁଏ ପରିବା, ସେମିତି ଯୁବକ ଛାତ୍ରଙ୍କ ପରିସ୍ଥିତି ହେଇଯିବ। ଯୁବକ ଛାତ୍ରମାନେ ଆଉ ଏକଜୁଟ ହେବା ବହୁତ କଷ୍ଟଦାୟକ ହେବ। ଯୁବକ ଛାତ୍ରମାନେ ଯେଉଁଭଳି ଭାବରେ ଯେଉଁ ତାଙ୍କ ଉପରେ ଯେଉଁ ଯେକୌଣସି କାର୍ଯ୍ୟ କରୁଥିଲେ, ଗୋଟେ ବିଶ୍ୱାସ ଥିଲା ମୋ ପଛରେ ମୋ ବଡ଼ ଭାଇ ଅଛି। ଯେମିତି ଆମେ ଗୋଟେ କିଛି ଗଲେ କୁହନ୍ତି ବାପା ଅଛି, ନିଶାପ କରିଦେବ, ସେମିତି ଯୁବକ ଛାତ୍ରମାନେ ସଦା ଭାବନ୍ତି ଆମର କିଛି ହେଲେ ଲୁଲୁ ଭାଇ ଅଛନ୍ତି। ଆଉ ସେ ଯୁବକ ଛାତ୍ରଙ୍କ ପାଖରେ ଶକ୍ତି ନାହିଁ, ଆଉ ସେ ଯୁବକ ଛାତ୍ର ରାସ୍ତାରେ ବୁଲିକି ହୁମଦସ୍ତ ହେଇପାରିବେନି ନା। ଯୁବକ ଛାତ୍ରଙ୍କ ପାଇଁ ସେ ଯେଉଁ ଆଶୀର୍ବାଦ, ଯେଉଁ ସପୋର୍ଟ ଥିଲା, ସେ ଭାଇ ଆମ ପାଖରେ ଲୁଲୁ ଭାଇ ଆଉ ନାହାନ୍ତି।
କିନ୍ତୁ ଏହାର ଭିତରେ ଲୁଲୁ ବାବୁ ଯେଉଁ ଉପଦେଶ ଦେଇଥିଲେ, ସେ ଉପଦେଶକୁ ଯୁବ ସମାଜ ମାନିବେ କି, ଏକତ୍ରିତ ହେବେ କି, ଯେ ଜଣେ ସଂଗଠିତ ହେବାକୁ ପଡ଼ିବ, ଜଣେ ନେତା ହେବା ପାଇଁ ହେଲେ ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ, ନିସ୍ୱାର୍ଥପର ହୋଇ ରାଜନୀତିକୁ ଆସିବାକୁ ପଡ଼ିବ, ଏକଥା ବାରମ୍ବାର କହୁଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଏବଂ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଜଣେ କି ଦୁଇ ଜଣ ନୁହେଁ, ଲକ୍ଷାଧିକ ଫ୍ୟାନ୍ ଥିଲେ। କେବଳ କର୍ମୀ ନୁହେଁ, ସଂଗଠକ ନୁହେଁ, କେବଳ ନେତା ନୁହେଁ, ଫ୍ୟାନ୍ ମଧ୍ୟ ଅନେକ ଥିଲେ। ଅନେକ ଛାତ୍ରଛାତ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ସିଧାସଳଖ ନ ଦେଖିଥିଲେ ମଧ୍ୟ, ଟିଭି ମାଧ୍ୟମରେ ଦେଖିଥିଲେ ମଧ୍ୟ ଅନେକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଫ୍ୟାନ୍ ଥିଲେ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଆହ୍ୱାନକୁ ଅନେକ ଯୁବକ ଛାତ୍ରଛାତ୍ରୀମାନେ ଗ୍ରହଣ କରୁଥିଲେ ଏବଂ ନିଜର ଏକ ଗୁରୁ ରୂପେ ଅନେକ ଛାତ୍ରଛାତ୍ରୀ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ବାଛି ମଧ୍ୟ ନେଉଥିଲେ। କିନ୍ତୁ ବାରମ୍ବାର ଗୋଟିଏ କଥା ଲୁଲୁ ଭାଇ ମିଛ କହୁଥିଲେ ଯେ 2016 ହେଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଲୁଲୁ ବାବୁ ଜାଣିଥିଲେ ଯେ କ'ଣ ଗୋଟେ ଏଭଳି ଏକ ଘଟଣା ଘଟିବ ଯେଉଁଥିରେ କି ଲୁଲୁ ମହାପାତ୍ରକୁ ଯିବାକୁ ପଡ଼ିବ ଲୋକଙ୍କ ପାଖକୁ, ଆଇଦର ଲୁଲୁ ମହାପାତ୍ର ସବୁଦିନ ପାଇଁ ଆଉ କେଉଁଠିକି ଚାଲିଯିବେ। ସବୁବେଳେ ଗୋଟିଏ କଥା କହୁଥିଲେ ଯେ 2016 ହେଉଛି ଟର୍ଣ୍ଣିଂ ପଏଣ୍ଟ, ଆଉ କିଛି ଦିନର ଅପେକ୍ଷା, ଆପଣ ଦେଖନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ହେବ। ଇଏ ହେଉଛି ମ୍ୟାଡ଼ାମ୍ ସେଇ ପରିବର୍ତ୍ତନ।
ମୁଁ ଭାବୁଛି ତା ମନରେ ବହୁତ କଥା ଥିଲା। ସେ ଠିକ୍ କଥା ବି କହିଲା, ଟର୍ଣ୍ଣିଂ ପଏଣ୍ଟ, ସେ ଆମକୁ ଛାଡ଼ି ଦେଇ ଚାଲିଯିବ ସେ କଥା ହୁଏତ ସେ ଜାଣିଥିଲା କି ନ ଜାଣିଥିଲା, କିନ୍ତୁ ସେ ସବୁବେଳେ ଅନୁଭବ କରୁଥିଲା ତାକୁ ତା ଦଳରେ ବହୁତ ନେତା ସପୋର୍ଟ କରୁନାହାନ୍ତି, ତାର ଉପଦେଶକୁ ଗ୍ରହଣ କରୁନାହାନ୍ତି। କେତେ ଜଣ କହୁଥିଲେ ସେ ଚରମପନ୍ଥୀ, କେତେ ଜଣ ଚାହୁଁଥିଲେ ନରମ ଭାବରେ ରାଜ୍ୟର ରାଜନୀତି କରିବା ପାଇଁ। ଏଇସବୁ କାରଣ ଯୋଗୁଁ ମୁଁ ଅନୁଭବ କରେ ତାର ଚିନ୍ତାଧାରା ମଧ୍ୟ ଅନ୍ୟମାନଙ୍କଠୁ ଅଲଗା ଥିଲା। କିନ୍ତୁ ତାର ଉପଦେଶ ସାର୍ ଆଜି ନୁହେଁ, ଏଇ 6 ମାସର ଉପଦେଶ ନୁହଁ, ତାର ଉପଦେଶ ଆଜ୍ଞା 90 ମସିହାରୁ ମୁଁ ଦେଖିଛି। ପ୍ରତ୍ୟେକ ଜିନିଷରେ ସେ ଉପଦେଶ ଦେଉଥିଲା, କେମିତି ଜାନକୀ ପଟ୍ଟନାୟକଙ୍କ ହାତ ମୁଠା ଟାଣ ହେବ, କେମିତି ସବୁ ଛାତ୍ର ନେତା ଛାତ୍ରମାନେ ଏକାଠି ହେବେ, କେମିତି ଯୁବମାନେ ଏକାଠି ହେବେ। ଆପଣ ବିଶ୍ୱାସ କରିପାରିବେନି, ଭୁବନେଶ୍ୱରରେ ଘର ଘର ବୁଲି କେଉଁ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, କେଉଁ ଘରେ ପଢ଼ୁନାହାନ୍ତି, ସେମାନଙ୍କୁ ବି ସେ ସଂଗ୍ରହ କରୁଥିଲା। ଯେଉଁ ସମୟରେ ତାର ପାଠ ପଢ଼ିବା ବୟସ ଥିଲା, ବହିପତ୍ରକୁ ଫୋପାଡ଼ି ଦେବ ଯଦି ତାକୁ କୁହାଯିବ ତୁ ଯା ଏଇ ପିଲାମାନଙ୍କ କଥା ବୁଝ। ସେତେବେଳେ ହୁଏତ ସେ ଭାବିନଥିଲା ମୁଁ ଗୋଟେ ବଡ଼ ନେତା ହେବି କି କ'ଣ, କିନ୍ତୁ ତାର ଏଇଟା ଥିଲା ମାନସିକ ଚିନ୍ତାଧାରା, ସମସ୍ତଙ୍କୁ ସେ ସାହାଯ୍ୟ କରିବ। ଆଉ ପ୍ରତ୍ୟେକ ଜିନିଷରେ ମୁଁ ଅନୁଭବ କରେ ରାଜନୀତିରେ ସେ ନିଜେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜ୍ଞା। ଯେତେବେଳେ ଜାନକୀ ପଟ୍ଟନାୟକଙ୍କ ହାତ ମୁଠା ନରମ ହେଇଯାଇଥିଲା, ବହୁତ ଅବସ୍ଥା ତାଙ୍କର ଖରାପ ଥିଲା, ସିଏ ଗୋଟିଏ ଲୋକ, ଗୋଟିଏ ପିଲା ଯିଏକି ତାଙ୍କ ପାଖରେ ଠିଆ ହେଇକିରି ଏତେ ଯୁବକ, ଏତେ ଛାତ୍ର, ଏତେ ଛାତ୍ରୀ ଏମାନଙ୍କୁ ଏକାଠି କରିକି ଠିଆ କରୁଥିଲା, ମୋତେ ଆଶ୍ଚର୍ଯ୍ୟ ଲାଗେ। ତେଣୁକରି ମୁଁ ସବୁବେଳେ ଭାବେ, ତୁ ଲୁଲୁ ପାଠ ପଢ଼ିବୁନୁ, ତୁ ଏ କରିବୁନୁ। ସେ ଆଜ୍ଞା ବହୁତ ଭଲ ଷ୍ଟୁଡେଣ୍ଟ ଥିଲା, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ତା କଥା। ସେ ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ପ୍ରଥମେ ମୋତେ ଆସିକି ସେ ଗୋଟେ ଅନୁରୋଧ କଲା, କାହା ଆଗରେ କହିବୁନୁ ମୁଁ ପାସ୍ କରିଛି। କାହିଁକି ନା ମୁଁ ଛାତ୍ରମାନେ, ମୁଁ ଆଉ ଛାତ୍ର ଗ୍ରୁପରେ ରହିପାରିବିନି, ଏ କରିପାରିବିନି, ତୁ କହିବୁନୁ ପ୍ଲିଜ୍ ମୁଁ କାହାକୁ ମୁଁ ପାସ୍ କରିଛି ବୋଲି। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା, ତୁ କ'ଣ ଏଇଭଳି କଥା କହୁଛୁ, ମୁଁ ତାକୁ ପଚାରିଥିଲି। କିନ୍ତୁ ତାର ସେଇ ମିଛ ମୁଁ ପଛରେ ଦେଖିଲି। ମୁଁ ଯେତେବେଳେ କଂଗ୍ରେସ ସଂସ୍ଥା ଭିତରେ ଟିକେ ପ୍ରବେଶ କଲି, ସେତେବେଳେ ମୁଁ ଦେଖିଲି ତାକୁ ସମସ୍ତେ କହୁଛନ୍ତି ଲୁଲୁର ପାଠପଢ଼ା ଠିକ୍ ନାହିଁ, ଲୁଲୁର ଏ ଠିକ୍ ନାହିଁ। ମୋତେ ଭାରି ବିରକ୍ତ ଲାଗିଥିଲା। ସେତେବେଳେ ମୁଁ ସମସ୍ତଙ୍କୁ ବୁଝେଇଥିଲି, ଯଦି ଗୋଟେ ନିସ୍ୱାର୍ଥପର ଭାବରେ କଂଗ୍ରେସରେ କାମ କରିଛି ଖୁବ୍ କମ୍ ବୟସରୁ, ସିଏ ହେଉଛି ଲୁଲୁ। ଆଉ ଯିଏକି ଗୋଟେ ଶିକ୍ଷାବିତ୍କର ପୁଅ ହେଇ ତାର ଗୋଟେ ଭାଇ ପ୍ରଶାସକ ଆଲାଏଡ଼ ପାଇ ତା ଫ୍ୟାମିଲି କ'ଣ ନଥିଲା, ସେ ଦିନକ ପାଇଁ ସେସବୁ ଗର୍ବକୁ ନ ଧରି ଯିଏ ମୋତେ ଆସି କହୁଥିଲା ତୁ କାହାକୁ କହିବୁନୁ ମୁଁ ପାସ୍ କରିଛି, ଏଇଟା ହେଲା ମୋର ଡାଇରେକ୍ଟ ତା ସହିତ।
ସେ କେବଳ ଉପଦେଶ ନେତା ନଥିଲେ।
ଆଉ ତାର ଶୁଣନ୍ତୁ ସାର୍, ତାର ଉପଦେଶ ଯେଉଁ ଆପଣ କହୁଛନ୍ତି, ତାର ଉପଦେଶ କେବେ ନେଗେଟିଭ ନଥିଲା। ସମସ୍ତଙ୍କୁ ସେ କହୁଥିଲା ସମସ୍ତେ ପାଠ ପଢ଼, ଯଦି ସମୟ ପାରୁଛ ତାହେଲେ ଦେଇପାରୁଛ, ତାହେଲେ ଆସି ରାଜନୀତିରେ ପଶ। ପ୍ରଥମେ ତମ ଘର ଦେଖ, ତାପରେ ପାଠ ଦେଖ, ତାପରେ ତମର ସୋସିଆଲ ଷ୍ଟାଟସକୁ ସମସ୍ତେ ବଞ୍ଚେଇକି ରଖ, ତାପରେ ରାଜନୀତିକୁ ଆସ। ଏଇଭଳି ପରିକଳ୍ପନା ହୁଏତ ଆଉ କେହି କରିପାରିବେନି।
ନିଶ୍ଚିନ୍ତ ଭାବେ କେହି କରିପାରିବେ ନାହିଁ। ଲୁଲୁ ମହାପାତ୍ର କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ନେତା ନଥିଲେ, ଲୁଲୁ ମହାପାତ୍ର ଥିଲେ ସମଗ୍ର ରାଜ୍ୟର ଜଣେ ସଂଗଠକ, ଜଣେ ବରିଷ୍ଠ ଶକ୍ତିଶାଳୀ ନେତା। କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ କଥା ବୁଝୁନଥିଲେ, ସମଗ୍ର ରାଜ୍ୟବାସୀଙ୍କ କଥା ବୁଝୁଥିଲେ। ରାତି ଅଧରେ ଗୋଟିଏ ଫୋନ୍ ଲୁଲୁ ମହାପାତ୍ରଙ୍କର ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛି, ଅନେକ ଲୋକଙ୍କୁ ବିପଦରୁ ମୁକୁଳେଇ ଦେଇପାରିଛି। ସେ ହେଉଛନ୍ତି ସେଇ ଲୁଲୁ ମହାପାତ୍ର ଯିଏକି ରାତି ଅଧରେ ବି ଲୋକଙ୍କ କଥା ଶୁଣନ୍ତି, ଯିଏକି ରାତି ଅଧରେ ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କ କଥା ଶୁଣନ୍ତି, ଯିଏକି ବାପ ଭଳି ଠିଆ ହୁଅନ୍ତି ଛାତ୍ରଛାତ୍ରୀମାନଙ୍କ ସାମ୍ନାରେ। ସେ ହେଉଛନ୍ତି ସେଇ ଲୁଲୁ ମହାପାତ୍ର ଯିଏକି ଆଉ ଆମ ଗହଣରେ ନାହାନ୍ତି, ଆରପାରିକୁ ଚାଲିଯାଇଛନ୍ତି। ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି ଚିନ୍ମୟ ବାବୁ, ଶେଷ ସ୍ମୃତି। ଆଉ ଲୁଲୁ ମହାପାତ୍ର ଆମ ଗହଣରେ ନାହାନ୍ତି, ଲୁଲୁ ମହାପାତ୍ରଙ୍କର ଉପଦେଶ କେବଳ ଆମ ପାଖରେ ଅଛି। ଲୁଲୁ ମହାପାତ୍ରଙ୍କର ଅନେକ ଗୁଡ଼ିଏ କଥା ଆମକୁ ଅନେକ ବାର ମନେ ପକାଇବ, ଅନେକ ଗୁଡ଼ିଏ କଥା ଆମର ମନ ଭିତରେ ଆନ୍ଦୋଳିତ କରିବ ଏବଂ ଯୁବ ସମାଜ ଛାତ୍ରଛାତ୍ରୀମାନଙ୍କୁ ଭିତରେ ଏକଜୁଟ ହେବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ ହେବ। ଏବଂ ଲୁଲୁ ମହାପାତ୍ରଙ୍କର ଶେଷ ଇଚ୍ଛା କ'ଣ ଥିଲା, କ'ଣ କହୁଥିଲେ ଆପଣମାନଙ୍କୁ ବାରମ୍ବାର, କ'ଣ ଚାହୁଁଥିଲେ ଲୁଲୁ ମହାପାତ୍ର ଯୁବକମାନଙ୍କ ପାଖରୁ?
ଲୁଲୁ ଭାଇ ସଦାବେଳେ ଚାହୁଁଥିଲେ ଯୁବକମାନଙ୍କର କେମିତି ବିକାଶ ହେବ, ଛାତ୍ରମାନଙ୍କର କେମିତି ବିକାଶ ହେବ, ଯୁବକ ଛାତ୍ରମାନେ କେମିତି ନିଯୁକ୍ତି ପାଇବେ, ତାଙ୍କର ଇଏ ସ୍ୱପ୍ନ ଥିଲା। ଆଉ ଦ୍ୱିତୀୟ କଥା ମୁଁ କହିବି ଭାଇ ଯେ ରାଜନୀତି ଯେଉଁ ତିନି ପିଢ଼ି, ତିନି ପିଢ଼ିରେ ଲୁଲୁ ଭାଇ ରାଜନୀତି କରିଥିଲେ। ଯଦି ମୋ ବଡ଼ଚଣା ବ୍ଲକର ରାଜନୀତି କଥା ଦେଖିବି, ବାସୁ ମହାପାତ୍ରଙ୍କ ସମୟରେ ଲୁଲୁ ଭାଇ ଥିଲେ, ସୀତାକାନ୍ତ ବାବୁଙ୍କ ସମୟରେ ଲୁଲୁ ଭାଇ ଥିଲେ, ତାଙ୍କ ପୁଅ ରାଜନୀତି କରିବାକୁ ଆସିଲେ ସେତେବେଳେ ବି ଲୁଲୁ ଭାଇ ଅଛନ୍ତି। ଯେତେବେଳେ ଲୁଲୁ ଭାଇ ରାଜନୀତିକୁ ଆସିଲେ, ଜଣେ ଭଲ ଛାତ୍ର ନେତା ହିସାବରେ ଓଡ଼ିଶାରେ ପରିଗଣିତ ହେଲେ, ସେ ସମୟରେ ମୁଁ ଭାବୁଛି ଆଉ କୌଣସି ଛାତ୍ର ଭଲ ଭାବରେ କଥା କହିବା ଶିଖିନଥିବେ, ଭଲ ଭାବରେ ଖାଇବା ଶିଖିନଥିବେ। କାରଣ 18-19 ବର୍ଷରେ ଜଣେ ଯୁବକ ରାଜନୀତି କରିବାକୁ ଆସିଛି ମାନେ କମ୍ କଥା ନୁହେଁ। ଆଉ ଗୋଟିଏ କଥା ହେଉଛି, ଲୁଲୁ ଭାଇଙ୍କର ମୋର ଗୋଟିଏ କଥା ସଦା ମନେ ପଡ଼େ ଯେ ସମୟ ବହୁତ କମ୍ ଦିନ ଅଛି, ଅପେକ୍ଷା କର, ପରିବର୍ତ୍ତନ ଆସିବ, ଆମେ ପାୱାର ପାଇବା, ଆଉ ସେ ପାୱାରରେ ସମସ୍ତ ଯୁବକମାନଙ୍କୁ ଏବଂ ନୂଆ ଛୁଆମାନଙ୍କୁ ଆଗ ଧାଡ଼ିରେ ମୁଁ ଠିଆ କରିବି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯୁବକମାନଙ୍କୁ ଆଣିଲେ ଓଡ଼ିଶାର ପରିବର୍ତ୍ତନ ଘଟିବ, ଏମାନେ ସବୁ ଦୁର୍ନୀତି କରୁଛନ୍ତି, ତମେମାନେ ଆସିଲେ ଆଙ୍କୁ ସୁଧାରି ପାରିବ। ଆଉ ସଦାବେଳେ ତାଙ୍କର ଚିନ୍ତାଧାରା ଗୋଟିଏ ଜାଗା ରହେ ଯେ ବିଧାନସଭା ଯେଉଁମାନେ ଯାଉଛନ୍ତି, ମାନେ ରାଜନୀତି କରିବା ହିସାବରେ ଯେଉଁ ଦୁର୍ନୀତି କରୁଛନ୍ତି, ତାଙ୍କୁ ଯେଉଁ ଯେତେ ସବୁ ଅଣ୍ଡା ମାଡ଼ ଉପରେ ହେଇଛି, ଯାହା ହେଇଛି, ଯାହାକୁ ବି କରାଯାଇଛି, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ଉପରେ ସେ ଅଣ୍ଡା ମାଡ଼ଟା କରିଛନ୍ତି କି ଯାହା ବି ଛାତ୍ରମାନଙ୍କୁ ଯୁବକମାନଙ୍କୁ ଲଗେଇଛନ୍ତି କି ଯାହା ବି ପଛରେ କଥା ହେଇଛି ଯେ ସମର୍ଥନ ଯେଉଁ ରହିଛି, ସଦାବେଳେ ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ ଗୋଟେ ସୁନାର ଓଡ଼ିଶା ଗଢ଼ିବା ଏବଂ ଯୁବକ ଛାତ୍ରମାନଙ୍କୁ କେମିତି ବିକାଶ ହେବ, ସେ ବିଷୟରେ ସଦାବେଳେ ଚିନ୍ତା ଥାଏ।
ଚିତ୍ରଲେଖା ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଲୁଲୁ ମହାପାତ୍ରଙ୍କ
ଗୋଟିଏ କଥା,
ମୁଁ ଖାଲି ଏତିକି କହୁଛି, ସେ ତ ଯାହା ଯୁବ ସମାଜ ଛାତ୍ର ସମାଜଙ୍କ ପାଇଁ ଯାହା କରିଛି କରିଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆଜି ଯେଉଁ ଏମ୍ସ ତିଆରି ହେଲା, ସେଥିରେ ସେ ଗୁଲାମ ନବୀଙ୍କ ସାଙ୍ଗରେ ଏତେ ପର୍ସନାଲ ଲାଗିଥିଲା, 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 ଏଠି ଏମ୍ସ ତିଆରି ହଉ ହଉ ହଉ, ଆଜି ଯେତେବେଳେ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏମ୍ସ, ସେତେବେଳେ ଲୁଲୁ ଆମକୁ ଛାଡ଼ି ଚାଲିଗଲେ।
ସମ୍ପର୍କରେ।
ତେଣୁ କେବଳ ସେ ଜଣେ ରାଜନୀତିଜ୍ଞ ନଥିଲେ, ସେ ଜଣେ ସମାଜସେବୀ ଏବଂ ସେ କିପରି ଭାବରେ ଲୋକଙ୍କର ଲୋକ ସମ୍ପର୍କ ବଢ଼େଇବେ ସେସବୁ ରଖିଥିଲେ। ତେଣୁ ମୋର ଆଜି ସବୁ କଂଗ୍ରେସର ଯୁବକ ଛାତ୍ର ସେମାନଙ୍କୁ ଅନୁରୋଧ, ସେଇ ଲୁଲୁକୁ ମନେ ରଖି ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ କଂଗ୍ରେସକୁ କେମିତି ଉନ୍ନତି ପଥକୁ ଆଣିବେ ସେଇଟା ଚିନ୍ତା କରନ୍ତୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ରଲେଖା ମହାନ୍ତି, ଚିନ୍ମୟ ପ୍ରଧାନ। ସବୁ ପରେ ଗୋଟିଏ କଥା ଯେ ରାଜନୀତି ମଇଦାନରେ ଲୁଲୁ ମହାପାତ୍ର ଦୁଇଥର ହାରିଥିଲେ ମଧ୍ୟ, ଅନେକ ଜନତା ତାଙ୍କୁ ଗ୍ରହଣ କରିନଥିଲେ ମଧ୍ୟ ଲୁଲୁ ମହାପାତ୍ର ସେମାନଙ୍କ ମନରେ ଅଛନ୍ତି। ଲୁଲୁ ମହାପାତ୍ରଙ୍କ କାର୍ଯ୍ୟଦକ୍ଷତା, ଲୁଲୁ ମହାପାତ୍ରଙ୍କ କାର୍ଯ୍ୟକ୍ରମ, ଲୁଲୁ ମହାପାତ୍ରଙ୍କ ସାହାଯ୍ୟ ସହଯୋଗ ସେମାନେ କେବେ ବି ଭୁଲି ପାରିବେ ନାହିଁ। କିନ୍ତୁ ଗୋଟିଏ କଥା ଲୁଲୁ ବାବୁଙ୍କର ସବୁବେଳେ ଯେ 2016 ହେଉଛି ଟର୍ଣ୍ଣିଂ ପଏଣ୍ଟ, ଗୋଟିଏ ବଡ଼ ପରିବର୍ତ୍ତନ ଆସିବ 2016ରେ, ବାରମ୍ବାର କହୁଥିଲେ ଏଇ କଥା ଲୁଲୁ ମହାପାତ୍ର ଏବଂ ସେଇ ଟର୍ଣ୍ଣିଂ ପଏଣ୍ଟ ଆଜି ଆସି ପହଞ୍ଚିଛି। ଲୁଲୁ ମହାପାତ୍ର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ଏବଂ ଲୁଲୁ ମହାପାତ୍ରଙ୍କର ଉପଦେଶ, ଲୁଲୁ ମହାପାତ୍ରଙ୍କ କାର୍ଯ୍ୟକ୍ରମ, ଲୁଲୁ ମହାପାତ୍ରଙ୍କର ସେଇ ଗୋଟିଏ ଗୋଟିଏ କଥା ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବେ ଛୁଇଁବ ଏବଂ ଆନ୍ଦୋଳିତ କରିବ ଯେ କ'ଣ ଚାହୁଁଥିଲେ ଜଣେ ଯୁବ ନେତା, ଜଣେ ଶକ୍ତିଶାଳୀ ସଂଗଠକ, କାହିଁକି ଚାହୁଁଥିଲେ ଯୁବକମାନଙ୍କୁ ଏକଜୁଟ କରିବା ପାଇଁ, କାହିଁକି ଚାହୁଁଥିଲେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ରାଜନୈତିକ ବାତାବରଣ ସୃଷ୍ଟି କରିବା ପାଇଁ, କ'ଣ ଚାହୁଁଥିଲେ ଲୁଲୁ ମହାପାତ୍ର, କାହିଁକି ଏତେ ବଡ଼ ପରିବର୍ତ୍ତନ ଚାହୁଁଥିଲେ ଲୁଲୁ ମହାପାତ୍ର, କାହିଁକି ଯୁବକମାନଙ୍କୁ ଏତେ ଗୁରୁତ୍ୱ ଦେଉଥିଲେ, ସେ କଥା ଯୁବକମାନେ ନିଶ୍ଚିନ୍ତ ବୁଝିଛନ୍ତି, ସମଗ୍ର ରାଜ୍ୟବାସୀ ମଧ୍ୟ ଏ କଥା ବୁଝିଛନ୍ତି। ତାହେଲେ ଆଜିର ଏ ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।
ମାନସିକ ସ୍ତରରେ ମୁଁ ବିଚଳିତ ଅବସ୍ଥାରେ ଥିଲି ଯେ ମୁଁ କେମିତି ଠିଆ ହେବି, ମୁଁ କେମିତି ଚାଲିବି, ମୁଁ କେମିତି ଦୌଡ଼ିବି।